ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ଅଙ୍କିତ। Welcome to another session of ପଥଦର୍ଶୀ କେନ୍ଦୁଝର career podcast. ପଥଦର୍ଶୀ କେନ୍ଦୁଝରର କ୍ୟାରିୟର ପଡକାଷ୍ଟର ଆଉ ଏକ ନୂଆ ଅଧ୍ୟାୟକୁ, ଫ୍ରେଶ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗତ ଦଶନ୍ଧି ଭିତରେ ଆମ ଓଡ଼ିଶାର ଶିକ୍ଷାର ହାର ବହୁତ ବଢ଼ିଛି। ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ, ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଶିକ୍ଷାର ହାର ବଢ଼ିଛି। ସମସ୍ତେ ପାଠ ପଢ଼ିବା ପାଇଁ ପସନ୍ଦ କରୁଛନ୍ତି। ଆମେ ରୋଜଗାରକ୍ଷମ ହେବା, ଇଣ୍ଡିପେଣ୍ଡେଣ୍ଟ ହେବା, ଚାକିରିଟିଏ କରିବା ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା। କିନ୍ତୁ ତା ଭିତରେ ପରୀକ୍ଷା ତ ଦେବାକୁ ପଡ଼ିବ, ଏକ୍ଜାମିନେସନ ତ ଫେସ୍ କରିବା ପାଇଁ ପଡ଼ିବ। ଯେତେ କୋହଳ ହେଲେ ବି ଏକ୍ଜାମିନେସନର ପ୍ରୋସିଜିଅର କୋଉଠି ନା କୋଉଠି ଚାପ ତ ଅନୁଭବ ହୁଏ। କାହିଁକି ନା ବିଜ୍ଞାନରେ ଆମେ ସମସ୍ତେ ପ୍ରେସର ବିଷୟରେ ପଢିଛେ। ପ୍ରେସର ବିଲ୍ଡ ବ୍ରେନରେ ହୁଏ, ହାର୍ଟରେ ହୁଏ। ପିଲାମାନେ ବିଶେଷ କରି ଚାପ ନେଇପାରନ୍ତି ନାହିଁ। ତେବେ ଆଜିର ଏଇ ଯୋଉ କ୍ୟାରିୟର ପଡକାଷ୍ଟ ଆମେ ଆଜି ଆୟୋଜନ କରିଛେ ପଥଦର୍ଶୀ କେନ୍ଦୁଝର ତରଫରୁ, ନିଶ୍ଚିନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ। ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବା ନିଜ ନିଜର ହ୍ୱାଟ୍ସଆପ୍ ଗ୍ରୁପରେ। କେମିତି ଆମେ ଚାପକୁ ହ୍ୟାଣ୍ଡେଲ କରିବା, କେମିତି ଆମେ ଆଗକୁ ବଢିବା, କ'ଣ କ୍ୟାରିୟର ଅପସନ୍ସ ଚୁଜ୍ କରିବା, because there are plethora of opportunities, ample of opportunities, Toki opportunities ଅଛି ଆମ ପାଖରେ ନିଜ ପଥ ପ୍ରଦର୍ଶିତ କରିବା ପାଇଁ। ତେବେ ଆଜି ଆମ ସହିତ ଜଣେ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି, ଯିଏ ଆମକୁ ନିଶ୍ଚିନ୍ତ ଆମର ମାର୍ଗଦର୍ଶକ ହିସାବରେ ସାଥ ଦେବେ ଏଇ ସମ୍ପୂର୍ଣ୍ଣ କ୍ୟାରିୟର ପଡକାଷ୍ଟରେ। ମୁଁ ସ୍ୱାଗତ କରିବି ଡକ୍ଟର ସ୍ମରଣିକା ପଟ୍ଟନାୟକ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖେ, ମ୍ୟାଡ଼ାମଙ୍କର 3 ଦଶନ୍ଧି ଧରି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି। ମ୍ୟାଡ଼ାମ ଶିକ୍ଷକତା କରୁଛନ୍ତି ଡିଏଭି ପୋଖରୀପୁଟ ଭୁବନେଶ୍ୱରରେ ଏବଂ ମ୍ୟାଡ଼ାମ ଜଣେ ତାଲିମ ପ୍ରାପ୍ତ କ୍ୟାରିୟର ବିଶେଷଜ୍ଞ, ଜଣେ କ୍ୟାରିୟର କାଉନସେଲର ଏବଂ ମ୍ୟାଡ଼ାମ ବହୁତ ଜିନିଷକୁ ନେଇକି କ୍ୟାରିୟର କାଉନସେଲିଂ କରନ୍ତି ଏବଂ ମ୍ୟାଡ଼ାମ ମଧ୍ୟ ଇଂରାଜୀ ପାଠ୍ୟକ୍ରମରେ ସାମିଲ ଅଛନ୍ତି। ମ୍ୟାଡ଼ାମ, ଯେମିତିକି ପିଲାମାନଙ୍କୁ କହୁଥିଲି, ବ୍ରେନରେ ପ୍ରେସର ଡେଭଲପ ହୁଏ, ଫିଜିକ୍ସରେ ବି ଆମେ ପ୍ରେସର ବିଷୟରେ ପାଠ ପଢିଛେ ଏବଂ ପରୀକ୍ଷାର ଚାପ ସବୁବେଳେ ରହିଛି। ପିଲାମାନେ 10th ପରୀକ୍ଷା ଦେବେ, ତାପରେ ପୁଣି +2ର ମଧ୍ୟ ପ୍ରିପାରେସନର ସମୟ ଆସିଯିବ ଖୁବ୍ ଶୀଘ୍ର, 2 ବର୍ଷ ଅତିକ୍ରାନ୍ତ ହବ। ୟା ଭିତରେ ଯୋଉ ମାନସିକ ଚାପ ଡେଭଲପ ହବ, ଆକୁ ଆପଣ କେମିତି ଦେଖନ୍ତି?
ଧନ୍ୟବାଦ ଅଙ୍କିତ। ଆମ ସହିତ ଆଜି ଅନେକ ପିଲା ଯୋଡ଼ି ହେଇଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଏଥିରେ କ୍ୟାରିୟର କାଉନସେଲିଂ ଆଉ ଲାଇଫ ସ୍କିଲ୍ ଟ୍ରେନିଂ ମଧ୍ୟ ଦିଆଯାଉଛି ପିଲାମାନଙ୍କୁ। ମୁଁ ଶୁଣିକି ବହୁତ ଖୁସି ହେଲି ଯେ 169 ସ୍କୁଲ ଓ 55,000 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ଆଜି ଆମକୁ ଦେଖୁଛନ୍ତି। ଏହା ଏକ ପ୍ରଭାବଶାଳୀ ପଦକ୍ଷେପ ଆମ ଓଡ଼ିଶା ରାଜ୍ୟ ସରକାରଙ୍କର। ଆଉ ତୁମେ ଯୋଉ ଚାପ କଥା କହିଲ, ସେଇ ଚାପ ହେଲା ମାନସିକ ଚାପ, ଯୋଉଟା କି ପିଲାମାନଙ୍କୁ ବୋର୍ଡ ଏକ୍ଜାମ ପାଇଁ ଆସୁଛି। ଆଉ ବୋର୍ଡ ଏକ୍ଜାମ ଆସିଲେ ବି କିଛି ବି ହେଲେ ନୂଆ ବର୍ଷ, ମୁଁ ମାନୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ବହୁତ ସାରା ସଫଳତା ଆମ ପରୀକ୍ଷାର୍ଥୀ ମାନଙ୍କ ପାଇଁ ଆଣିବ। ଯୋଉ ପିଲାମାନେ ଦଶମ ଆଉ ଦ୍ୱାଦଶ ପରୀକ୍ଷା ଦଉଛନ୍ତି, ମୁଁ କହିବି ଯେ ସେମାନେ ବି ଖୁବ ଖୁସିରେ, ଖୁବ ଆତ୍ମବିଶ୍ୱାସର ସହିତ ଆଗକୁ ବଢନ୍ତୁ। କୌଣସି ଅସୁବିଧା ତାଙ୍କର ହବ ନାହିଁ। ସେମାନେ ଗୋଟେ ସୁସ୍ଥ ମନ ଓ ସୁସ୍ଥ ଦେହ ନେଇ ଏଇ ମାନସିକତାରେ ଆଗକୁ ବଢିବେ ବୋଲି ମୁଁ ଆଶା ରଖୁଛି। ହଁ, ମାନସିକ ଚାପ ସମସ୍ତଙ୍କ ଜୀବନରେ ଅଛି। ଯୋଉ ଜିନିଷଟା କାଢି ହେବ ନାହିଁ, ସେଇ ଜିନିଷଟାକୁ ରଖିକି ଆମେ ତାକୁ ସାଙ୍ଗରେ ନେଇ କିପରି ଚାଲିବା, ତା ସହିତ ଆମେ କିପରି ତାକୁ ନିଜ ଅନୁସାରେ ନିଜ କଣ୍ଟ୍ରୋଲରେ ରଖିବା। ଯୋଉ ମାନସିକ ଚାପ ଯାହାକି ଦୁଇ ପ୍ରକାର ହେଇପାରିବ, ସକାରାତ୍ମକ ଓ ନକାରାତ୍ମକ। ସକାରାତ୍ମକ ଚାପ ଥିଲେ ଗୋଟେ ପିଲା ବା ଗୋଟେ ପରୀକ୍ଷାର୍ଥୀ ନିଜ ପରୀକ୍ଷାରେ ବଡ ଦୃଢତାର ସହିତ, ଅଧିକ ଆତ୍ମବିଶ୍ୱାସର ସହିତ ନିଶ୍ଚୟ ଉତ୍ତୀର୍ଣ୍ଣ ହେଇପାରିବ। ଏହା ଏଠି ଉଦାହରଣ ସ୍ୱରୂପ ଆମେ ଇଲେକ୍ଟ୍ରିସିଟି ନେଇପାରିବା, ଯାହା ଆମେ ଆମ ଦିନ ଦିନ ଜୀବନରେ ବ୍ୟବହାର କରୁ ଇଲେକ୍ଟ୍ରିକ ବଲ୍ବ ଜଳେଇବା ପାଇଁ। ଯଦି ଇଲେକ୍ଟ୍ରିସିଟି ବହୁତ ଅଧିକା ହେଇଯିବ ତ ବଲ୍ବଟି ଫ୍ୟୁଜ ହେଇଯିବ, କିନ୍ତୁ ଯଦି ଇଲେକ୍ଟ୍ରିସିଟି କମ ବୋହିଲା, କମ ଫ୍ଲୋ ହେଲା, ତାହେଲେ ବି ତା ପ୍ରସାରଣ ଦ୍ୱାରା ବଲ୍ବଟି ଜଳିବ ନାହିଁ। ସେମିତି ଯଦି ଆମ ଜୀବନରେ ଆମେ ଖୁସିରେ ରହିବା, ସେ ଖୁସିଟା ଆମର ସକାରାତ୍ମକ ଚାପ। ଯେମିତି ଜଣେ କିଏ ଘର କିଣୁଛନ୍ତି, ସେଇ ଖୁସିଟା ହିଁ ଗୋଟେ ସକାରାତ୍ମକ ଚାପ। ନକାରାତ୍ମକ ଚାପର ଉଦାହରଣ ଅନେକ। ସିଏ ପରୀକ୍ଷା ଗୋଟେ, ତା ସହିତ ଦୁଃଖୀ ହବା, କୌଣସି କାମ ନେଇକି ଅସନ୍ତୁଷ୍ଟି ହବା, କୌଣସି କାରଣ ଯୋଗୁଁ ବି ଭାବିବା ଯେ ମୋର ଏଇ ଜିନିଷଟା ପାଇଁ କ୍ଷମତା ନେଇ, ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ହଉନି, ଯୋଉଠୁ ଆମେ ପାଉଛେ ବୋର୍ଡ ପରୀକ୍ଷା। ପିଲାମାନେ, ବୋର୍ଡ ପରୀକ୍ଷାକୁ ଡରୁଛ କି? ଡରିବାର କିଛି ନାହିଁ। ଯୋଉମାନେ ଦଶମ ଦଉଛ, ତୁମେ ମାନେ 9 ଥର ପରୀକ୍ଷା ଦେଇଛ, ବାର୍ଷିକ ପରୀକ୍ଷା ତୁମେ 9 ଥର ଦେଇଛ, ଭାବିଲ। ଆଉ ଯୋଉମାନେ ଦ୍ୱାଦଶ ପରୀକ୍ଷା ଦଉଛ, ତୁମେ ତ ବୋର୍ଡ ପରୀକ୍ଷା, ଦଶମ ପରୀକ୍ଷା ଦେଇଛ, ଆଉ 11 ଥର ବାର୍ଷିକ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇକି ଆସିଛ। ତୁମକୁ ଡରିବାର କୌଣସି କାରଣ ହିଁ ନାହିଁ। ଡର, ଭୟ, ଅନିଶ୍ଚିତତା ଏସବୁର କୌଣସି ସ୍ଥାନ ନିଜ ଜୀବନରେ ପିଲାମାନେ ଦବ ନାହିଁ। ଆତ୍ମବିଶ୍ୱାସ ତୁମର ହିଁ ବିଶ୍ୱାସ ହବ ଆଉ ତୁମେ ହିଁ ଆମର ସମାଜକୁ ଗଢି ତୋଳିବ ଏକ ସୁଦୃଢ ଓଡ଼ିଶା।
ସୁନ୍ଦର ଭାବରେ ମ୍ୟାଡ଼ାମ ଆପଣ ବିଗିନିଂଟା କଲେ। ସାଙ୍ଗମାନେ, ଦେଖିଲେ ତ କେତେ ପଜିଟିଭ ଭାଇବ୍ ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛେ। ଏବଂ ଚାପ ବିଷୟରେ କଥା ହେଲେ, କଣ ସବୁ ଲକ୍ଷଣ ଜାଣିବା ଯେ ଜଣେ ଛାତ୍ର ଚାପରେ ଅଛି ବୋଲି, ପ୍ରେସରରେ ଅଛି ବୋଲି?
ଲକ୍ଷଣ ଗୁଡ଼ିକ ତ ପୁରା ପରିପ୍ରକାଶିତ ହବ। ଯଦି ଶାରୀରିକ ଉପରେ ଆମେ ଦେଖିବା, ଶାରୀରିକ ଚାପ ଗୁଡ଼ିକ ଯଦି ଅଛି ଆଉ ପିଲା କହିପାରୁନି ସେ ଚାପରେ ଅଛି, କିନ୍ତୁ ଶାରୀରିକ ଲକ୍ଷଣ ଗୁଡ଼ିକ ଆମକୁ ଜଣାଇଦେବ ଯେ ତାର ଲାଇକ୍ ଯନ୍ତ୍ରଣା ସେ ଫିଲ୍ କରୁଛି, ତାର ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, କହିବ ମୋ ପେଟ କାଟୁଛି, ଆଉ ମତେ ବାନ୍ତି ଲାଗୁଛି, ଆଉ ମତେ ଦେଖାଯାଉନି। କିନ୍ତୁ ଆଖି ଠିକ ଥିବ ସମ୍ପୂର୍ଣ୍ଣ ଭାବେ, କିନ୍ତୁ ତାକୁ ଲାଗିବ ଯେ ମତେ କୌଣସି ପ୍ରକାର ଭଲ ଲାଗୁନି। ଆଉ ଯେମିତି ହଜମ ରକମର ସମସ୍ୟା ରହିଛି, ଯୋଉ ରହିଛି ଆମର ଆଚରଣ ଗୁଡ଼ିକରେ ବି ଆମେ ବହୁତ ଗୁଡେ ଚେଞ୍ଜେସ୍ ଦେଖିବା।
ପିଲା ମାନେ
ହାତ ଗୋଡ ହଲେଇବେ। ଆଉ ମନେକର ଗୋଟେ ପେନ୍ ଥିବ କି କଣ ଥିବ, ତାକୁ ଏମିତି ଧରିଥିବେ, ଏମିତି ସେମାନେ ହଲଉଥିବେ, ଜାଣି ପାରୁନଥିବେ ଯେ ସେମାନେ ହଲଉଛନ୍ତି, କିନ୍ତୁ ସେଇଟା ଚାପ ଯୋଗୁ ହଉଛି। ସେମାନେ ଅନୁଭୂତି କରିପାରୁଛନ୍ତି, କହିପାରୁନାହାନ୍ତି, କିନ୍ତୁ ଆମେ ଆଚରଣରୁ ଜାଣିପାରିବା।
ଡିଷ୍ଟର୍ବ ଅଛନ୍ତି,
ଖାଇବେ ନାହିଁ ସମୟରେ, ଶୋଇପାରିବେ ନାହିଁ। କେତେ ଜଣ ପିଲା ଅଛନ୍ତି ଅଧିକା ଖାଇବେ, ଆଉ ଯେତେବେଳେ ଚାପ ପଳେଇଯିବ ସେମାନେ ତାଙ୍କର ସାଧାରଣ ଖାଦ୍ୟ ଯାହା ଯେମିତି ଖାଆନ୍ତି ସେପରି ଖାଇବେ। ସୋ ଆମେ ତାଙ୍କ ଆଚରଣରେ ଗୋଟେ ନିଶ୍ଚୟ ଦେଖିବା ପରିବର୍ତ୍ତନ, ଯୋଉଟା କି ଗୋଟେ ପ୍ରକାର ଲକ୍ଷଣ। ଭୁଲିଯିବେ, ଏକାଗ୍ରତା ହ୍ରାସ ପାଇବ, ନିଷ୍ପତ୍ତି ନେବାରେ ଅସୁବିଧା ହେବ। ତା ସହିତ ମନେ ତ ରଖିପାରିବେନି, ଚାବିଟେ କୋଉଠି ରଖିଦେଇଥିବେ କିନ୍ତୁ ଭୁଲି ଯାଇଥିବେ ଯେ ଚାବିଟା ତାଙ୍କ ହାତରେ ମଧ୍ୟ ଥିଲା, ସେମାନେ ରଖି ବି ଦେଇଛନ୍ତି କୋଉଠି, ଆଉ ତାକୁ ହିଁ ଖୋଜୁଥିବେ। ଆଉ ବେଳେ ବେଳେ ଚାବିଟି ସାମ୍ନାରେ ଥିବ, ଦେଖିକି ମଧ୍ୟ ଜାଣିପାରିବେ ନାହିଁ ଯେ ସେମାନେ ଚାବିଟିକୁ ଦେଖୁଛନ୍ତି ବା ଖୋଜୁଛନ୍ତି। ତା ଦ୍ୱାରା ଆମେ ବୁଝିପାରିବା ଯେ ପିଲାଟି ଚାପରେ ଅଛି। ଆଉ ସେମାନେ ଅନ୍ୟମନସ୍କ ରହିବେ, କୌଣସି କଥା ଶୁଣିପାରିବେ ନାହିଁ, ବୁଝିପାରିବେ ନାହିଁ, ଶୁଣିଲେ ବି ବୁଝିଲେ ବି କହିପାରିବେ ନାହିଁ। ସେ ବହୁତ ଗୁଡେ ଲକ୍ଷଣ ଅଛି। ଆମେ ଯଦି ତାଙ୍କୁ ଟିକେ ପାଖରୁ ଦେଖିବାକୁ ଚାହିଁବା, ବୁଝିବାକୁ ଚାହିଁବା, ଆମେ ଜାଣିପାରିବା ଲକ୍ଷଣ ଗୁଡ଼ିକ ପରିପ୍ରକାଶିତ ହଉଛି, ଯାହାକି ଚାପ ଜନିତ।
ଏଇଟା ମ୍ୟାଡ଼ାମ ଆପଣ ଲକ୍ଷଣ ବିଷୟରେ କହିଲେ। କାରଣ ଗୋଟେ ବଡ ହଉଛି ଏକ୍ସାମିନେସନ। ଆମେ ଜାଣିଛେ ପରୀକ୍ଷାଟା ଜୀବନ ସାରା ରହିବ। ଇଭେନ ଯଦି ଆମେ ହାୟର ଷ୍ଟଡିଜ ମଧ୍ୟ କରିବା, ଆମକୁ ପରୀକ୍ଷା ଦେବା ପାଇଁ ପଡିବ। କିନ୍ତୁ ଏକ୍ଜାକ୍ଟଲି ଅନ୍ୟାନ୍ୟ କାରଣ କଣ ସବୁ ରହିଛି ଚାପ ଡେଭଲପ କରିବାର କାରଣ ଆଉ କଣ? Because ଛାତ୍ର ଜୀବନରେ ତ ଆଉ କିଛି ଟେନସନ ନଥାଏ, ତଥାପି ବହୁତ ପିଲା ସୁଇସାଇଡ କରିଦଉଛନ୍ତି, ବହୁତ ପିଲା ନର୍ଭସ ହେଇଯାଉଛନ୍ତି, ବହୁତ ପିଲା ଅଧାରେ ସ୍କୁଲ ଡ୍ରପ୍ କରିଦଉଛନ୍ତି। ତା ଭିତରେ ଯୋଉ ଭାଇ ଭଉଣୀ ମାନେ ଆଜିର ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେମାନେ ନିହାତି ଜାଣିବା ଦରକାର ରୁଟ୍ କଜଟା କଣ ଆକ୍ଚୁଆଲି।
ଅଙ୍କିତ, ତୁମେ କହିଲ ଚାପ, ଶବ୍ଦଟି ହିଁ ଚାପ। ତ ଆମେ ସେଥିରେ ଖୋଜି ବୁଲିବା ଏହାର କାରଣ କଣ। କାରଣ ସବୁ ପରିବେଶରୁ ଆସେ। ପରିବେଶ ମାନେ ପିଲାଙ୍କର ପାଖରେ ଯୋଉ ଲୋକମାନେ ରହୁଥିବେ, ତାଙ୍କ ବାପା ମା ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ସେମାନେ ଗୋଟେ ଭୂମିକା ଏଠି ତାଙ୍କର ଥାଏ ଚାପଟିକୁ ସୃଷ୍ଟି କରିବାରେ। ଆଉ ଦ୍ୱିତୀୟ କଥା ହେଲା, ପିଲାର ଭିତରୁ ବି କେତେ ଗୁଡାଏ ଚାପ ସୃଷ୍ଟି ହୁଏ। ଯେମିତି ଯୋଉ ପିଲାମାନେ ସାନ ଦିନୁ ସବୁବେଳେ ସର୍ବଶ୍ରେଷ୍ଠ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି, ଆଉ କ୍ଲାସରେ ଯଦି ସେ ପ୍ରଥମ ହେଇ ଆସିଛନ୍ତି, ଏବେ ବୋର୍ଡ ପରୀକ୍ଷାରେ ବି ସେମାନେ ପଛେଇବାକୁ ଚାହିଁବେ ନାହିଁ। ସେଇଟା ହିଁ ଗୋଟେ ଚାପ ସୃଷ୍ଟି କରିଦେଲା କି ମୁଁ ଏଇ ବୋର୍ଡ ପରୀକ୍ଷାରେ ଟପର ହେବି କି ନାହିଁ।
ମାନେ ସେ 8 ରୁ 9 ପର୍ଯ୍ୟନ୍ତ ବା 7 ରୁ 9 ପର୍ଯ୍ୟନ୍ତ ସେଇ
ହଁ, ସେ କରି ଆସିଛି, ପ୍ରଥମରୁ ସେ ହେଇ ଆସିଛି। ଆଉ ଯେହେତୁ ହେଇଛି, ସେ ପ୍ରଶଂସାର ପାତ୍ର ହେଇଛି। ଆଉ ଏବେ ଯଦି ତାର କମିଯିବ, ହୁଏତ ସେଇ ପ୍ରକାର ପ୍ରଶଂସା ସେ ପାଇବ ନାହିଁ। ସେ ନିଜକୁ ନିଜେ ହାରିବାକୁ ଦେଖେଇବାକୁ ଚାହେଁ ନାହିଁ। ସେଥିପାଇଁ ସେ ଗୋଟେ ଚାପ ସୃଷ୍ଟି ହେଲା। ତା ସହିତ ବାପା ମା ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ବି କହିବେ, ତୁ ଭଲ ମାର୍କ ରଖୁଥିଲୁ, ଏଇ ବର୍ଷ ବି ବୋର୍ଡ ଆଶାରେ ତୋଠୁ ଆମର ଆଶା ଆଉ ଆକାଂକ୍ଷା, ଏଇ ବୋର୍ଡରେ ବି ତୁ ଭଲ ମାର୍କ ରଖିବୁ। କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଉପରେ ବି ସ୍କୁଲ ତରଫରୁ ଚାପ ଆସେ। ବିଦ୍ୟାଳୟ ଯେବେ କହିବ ତୁମ ସ୍କୁଲରୁ କେତେ ଜଣ 95% ରଖିକି ପାସ୍ କଲେ, ସେତେବେଳେ ପିଲାମାନଙ୍କୁ ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କି ଆମକୁ କେତେ ଜଣ ଏଠରୁ 55% ମାର୍କ ଦେଇପାରିବେ। ଆଉ ସେଇ ଚାପଟା ସେ ପିଲାମାନଙ୍କ ଉପରେ ପକେଇଲେ। ସୋ ଏଇ କାରଣ ଗୁଡ଼ିକ ଯୋଗୁଁ ଯଦି ପିଲାଟି ଚାପରେ ରହିଲା, ପିଲାର କୌଣସି ଭୁଲ ନାହିଁ।
ମାନେ ବ୍ୟକ୍ତିଗତ ଚାପ ରହିଲା, ବାପା ମା ମାନଙ୍କଠୁ, ଅଭିଭାବକ ମାନଙ୍କଠାରୁ ଚାପ ରହିଲା, ମାନେ ପାରିପାର୍ଶ୍ୱିକ ଚାପଟା ପିଲାକୁ ବହୁତ ମାର।
ଠିକ କଥା। ପାରିପାର୍ଶ୍ୱିକ ସହିତ ତାର ଭିତରୁ ବି ନିଜ ପ୍ରତି ମୋର ଏଇଆ ଆଶା, ମୋର ଏଇଆ ଆକାଂକ୍ଷା, ମତେ ଏଇ ବର୍ଷ ହିଁ ବୋର୍ଡରେ କରିବାକୁ ପଡିବ ସବୁଠୁ ଭଲ, କାରଣ ତା ଦ୍ୱାରା ହିଁ ଲୋକମାନେ ମତେ ଜାଣିବେ। ସେମାନଙ୍କର କଣ କି ନିଜର ଆଇଡେଣ୍ଟିଟି ଗୋଟେ କ୍ରିଏଟ ହୁଏ। ଦଶମ ଶ୍ରେଣୀକୁ ଯେତେବେଳେ ଛୁଆଟିଏ ଆସେ, ସିଏ ତ ଖାଲି ଗୋଟେ ବିଦ୍ୟାର୍ଥୀ ନୁହଁ, ବର୍ତ୍ତମାନ ସେ ନିଜକୁ ଗୋଟେ ପରିପକ୍ୱ ମଣିଷ ଭାବରେ ଦେଖେ। ତାର ନିଜର ସ୍ୱତନ୍ତ୍ର ଗୋଟେ ଆଇଡେଣ୍ଟିଟି ହୁଏ। ସେଇ ପରିସ୍ଥିତିରେ ସେ ନିଜକୁ ଭାବେ ଯେ ମୁଁ କରିପାରିବି, ମୋର ହବ। ଯଦି ନ ହେଇପାରିଲା, ସେଇ ମତେ ଗୋଟେ ଦୁଃଖର କାରଣ। ସେ ଦୁଃଖରେ ଭାଙ୍ଗି ପଡେ, ଅସହାୟ ମଧ୍ୟ ନିଜକୁ ମନେ କରେ, ଭାବେ ମୁଁ କରିପାରିବି କି ନାହିଁ, ପ୍ରଶ୍ନପତ୍ରଟି ମୋ ପାଇଁ ଯଥେଷ୍ଟ ହବ କି ନାହିଁ ମୋ ପରିଶ୍ରମ ଅନୁସାରେ, ମୁଁ ପରିଶ୍ରମ କରିଛି ଯେତିକି, ପ୍ରଶ୍ନପତ୍ର ଦେଖିଲେ ମୁଁ ବ୍ଲାଙ୍କ ହେଇଯିବିନି ତ, ମୁଁ ଯେତିକି ରିଭିଜନ କଲି ଯେ ସେତିକି କଣ ଯଥେଷ୍ଟ? ଏଇ ସବୁ କାରଣ ତା ଉପରେ ଚାପ ପକାଇଥାଏ।
ମ୍ୟାଡ଼ାମ, ଚାପକୁ ମୁକାବିଲା ଆମେ କେମିତି କରିପାରିବା?
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ କଥାଟିଏ। ସବୁ ବର୍ଗର ପିଲାମାନଙ୍କର ଷ୍ଟ୍ରେସ୍ ଅଛି। ଯିଏ ଇଂଲିଶ ମିଡିୟମରେ ପାଠ ପଢୁଛି ତାର ଷ୍ଟ୍ରେସ୍ ଅଛି, ଯିଏ ସହରାଞ୍ଚଳରେ ରହୁଛି ତାର ଷ୍ଟ୍ରେସ୍ ଅଛି। ଇଭେନ୍ ଯୋଉ ପିଲାମାନେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଗ୍ରାମୀଣ ଓଡ଼ିଶାର ପିଲାମାନେ, ତାଙ୍କର ମଧ୍ୟ କୋଉଠି ନା କୋଉଠି ଚାପ ଅଛି।
ତ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଗ୍ରାମୀଣ ଅଞ୍ଚଳ କି ସହରାଞ୍ଚଳ ନୁହଁ, ଛୁଆ ତ ଛୁଆ, ପିଲା ତ ପିଲା, ବିଦ୍ୟାର୍ଥୀ ତ ବିଦ୍ୟାର୍ଥୀ, ପ୍ରଶ୍ନପତ୍ର ତ ସମସ୍ତଙ୍କ ପାଇଁ ସମାନ। ଏଇଆ ହେଇପାରେ, ଆମେ କହିପାରେ କି ପରିବେଶ ଟିକେ ଭିନ୍ନ ସବୁ ପିଲାଙ୍କ ମଧ୍ୟରେ, ସେହିପରି ବ୍ୟକ୍ତିତ୍ୱ ମଧ୍ୟ ସବୁ ପିଲାଙ୍କର ଭିନ୍ନ। ଚାପ ସମାନ ହୋଇଥାଇପାରେ, କିନ୍ତୁ ଚାପକୁ ସେମାନେ କିପରି ହ୍ୟାଣ୍ଡେଲ କରିବେ, କିପରି ମ୍ୟାନେଜ କରିବେ, ସେଇଟା ଜଣଙ୍କଠୁ ଅଲଗା ଜଣଙ୍କର ଭିନ୍ନ ରହିବ। ସମସ୍ତଙ୍କ ନିଜ ବ୍ୟକ୍ତିତ୍ୱ ନେଇକି ଚାପ ହ୍ରାସ କରିବାର, ଚାପ ମ୍ୟାନେଜ କରିବାର ରହିଥାଏ କ୍ଷମତା। ଯେମିତି ଆମେ ଦେଖିପାରିବା, ସେମାନେ ଯୋଗ କରିପାରିବେ, ପ୍ରାଣାୟାମ କରିପାରିବେ, କସରତ କରିପାରିବେ ବା ପାଠ ପଢି ପଢି ଯଦି ଲାଗିବ ନାହିଁ ବହୁତ ସମୟ ଧରି ବସିଗଲିଣି, ତାହେଲେ ସେ ଗୋଟେ ବିରତି ନେଇପାରିବେ।
ମ୍ୟୁଜିକ ଶୁଣିପାରିବେ।
ଶୁଣିପାରିବେ, ଟିକେ ଟାଇମ ପାଇଁ ଟେଲିଭିଜନ ମଧ୍ୟ ଦେଖିପାରିବେ।
ପେଣ୍ଟିଂ ମଧ୍ୟ
କରିପାରିବେ, ସାଙ୍ଗସାଥୀଙ୍କ ସହିତ କଥା ହେଇପାରିବେ, କୁଆଡେ ବାହାରେ ବୁଲିକି ନିଜର ପୋଷା ବିଲେଇ କୁକୁର ସହିତ ଟିକେ ସମୟ ପାଇଁ ଖେଳି ପାରିବେ। ତାପରେ ପୁଣି ସେମାନେ ପଢିବାକୁ ନିଜ ଜାଗାକୁ ଫେରିକି ଆସିପାରିବେ। ସୋ ଏଇଟା ଗୋଟେ ବଡ ସମସ୍ୟା ନୁହଁ।
ମ୍ୟାଡ଼ାମ, ଆପଣ ବହୁତ କଥା ୟା ଭିତରେ କହିଗଲେ। ମୁଁ ଯେହେତୁ ଆପଣଙ୍କର ଏତେ ଲମ୍ବା ଦୀର୍ଘ ଏକ୍ସପିରିଏନ୍ସ ଅଛି, ଗୋଟେ କେସ୍ ଷ୍ଟଡି ବିଷୟରେ କହିପାରିବେ ଯୋଉଠି ଆପଣଙ୍କର କିଛି ଛାତ୍ରଛାତ୍ରୀମାନେ ଅତୀତରେ ଚାପ ମେହସୁସ କରିଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ତାଙ୍କୁ ପରାମର୍ଶ ଦେଇଛନ୍ତି, କଣ ବାସ୍ତବିକ ଘଟେ ଜୀବନରେ? Because ଆମ ସମୟରେ ସମୟ ଅଲଗା ଥିଲା, ଆମେ ସେତେବେଳେ ସ୍କୁଲ ପାସ୍ କରୁଥିଲୁ। ମୁଁ ଯାହା ଅନୁଭବ କରୁଛି, ଆମର ବି ସେ ଏକ୍ଜାମ ଫିୟର ଥିଲା, କିନ୍ତୁ ଆମ ବେଳେ ଏତେଟା ମୋବାଇଲ ନଥିଲା, ଆମେ ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲୁ। ବର୍ତ୍ତମାନ ତ ଗ୍ୟାଜେଟ୍ ବାହାରି ଗଲେଣି। ଆପଣଙ୍କ କ୍ଷେତ୍ରରେ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ପିଲାମାନଙ୍କୁ?
ଆମେ ବି ସବୁ ପିଲାଙ୍କୁ ହ୍ୟାଣ୍ଡେଲ କରିବାର ସମସ୍ୟା ଯେହେତୁ ସମାନ, ସମାଧାନ କରିବାର ଉପାୟ ମଧ୍ୟ ସମାନ। ଆମେ ବି ତାଙ୍କୁ ସେଇଭଳିଆ ରଖିଛୁ। ଆମର ସବୁ ସ୍କୁଲ, ଏଇଠି ତ ସ୍କୁଲ ମାନଙ୍କରେ ଯୋଉଗୁଡାକ ଅଛି, ଆଉ ବହୁତ ସ୍କୁଲରେ ସେଗୁଡାକ ନାହିଁ। ଯେମିତି ସେମାନେ ଖେଳ ସମୟରେ ବହୁତ ଖେଳନ୍ତି, ତାଙ୍କର ବହୁତ ବଳ, ବହୁତ ଷ୍ଟାମିନା, ଆଉ ସେ ଫିଜିକାଲ ଏନର୍ଜିଟାକୁ ଭେଣ୍ଟିଲେଟ କରିବାର ମାଧ୍ୟମଟା ହିଁ ଚାପକୁ ହ୍ରାସ କରେଇବ। ତା ସହିତ ଯୋଗ କରୁଛନ୍ତି, ତାଙ୍କର ବଣ ଜଙ୍ଗଲ କି ସୁନ୍ଦର, ଗଛ ଚଢିବା, ତାଙ୍କ ଭିତରେ ଯୋଉ ତାଳମେଳ ରଖିକି ନାଚିବା। ଆଜିକାଲି ତ ନାଚ, ଜୁମ୍ବା, ୟୁଟ୍ୟୁବ ଏଗୁଡାକ ଚାରିଆଡେ ଯୋଉ ରହିଛି, ସେ ପିଲାରେ ମଜିଯିବେ। ସେମାନଙ୍କ ଚାପ କଣ ସେମାନେ ଭୁଲି ବି ଯିବେ। ଚାପ ଫୁର ହେଇଯିବ ଝରକା ବାଟୁ, ଯଦି ପିଲାମାନେ ଏଇ ଆଡକୁ ଟିକେ ଧ୍ୟାନ ଦେବେ। ଆଉ ମୁଁ ଏଠି କହି ରଖିବି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଯଦି ପିଲାଙ୍କୁ ଏଇ ଉପାୟରେ ତାଙ୍କ କ୍ଲାସରୁମଟିକୁ, ତାଙ୍କ ଶ୍ରେଣୀ ଗୃହଟିକୁ ହସ ଖୁସି ଆଉ ଡ୍ରାମାରେ ରଖିବେ, ତାହେଲେ ପାଠ ପଢିବାର ଗୋଟେ ମଜା, ଗୋଟେ ଆନନ୍ଦ ଏତେ ଆସିବ ଯେ ଆମ ପିଲାମାନେ କୌଣସି ଚାପ ପାଠ ପଢିବା ସମୟରେ ପାଇବେ ନାହିଁ ବା ପରୀକ୍ଷାକୁ ଡରିବେ ନାହିଁ। ଆଉ ଜୁମ୍ବା ଗୋଟେ ନାଚ ଆଜିକାଲି ଅଛି ଏଇଠି, ସମ୍ବଲପୁରୀ ଗୀତ ଆଉ ଆମର କୋରାପୁଟର ଗୀତ, କେଉଁଝର ଗୀତ, ଏଇ ସବୁ ଗୀତକୁ ନେଇକିରି ଆମେ ବାହାରେ ବହୁତ ତାର କରୁଛେ ପ୍ରଚାର। ତ ଆମ ପିଲା ତ ଏଇଟାରେ ହିଁ କରିପାରିବେ, ଏଇଟା ତ ତାଙ୍କ ଜିନିଷ। ଖେଳରେ ବି ଦେଖିବ କେତେ ଭଲ ଭଲ ପିଲା ଏଇଠୁ ସବୁ ବାହାରିଛନ୍ତି।
ନିଶ୍ଚୟ। ଦ୍ୱାଦଶ ପରୀକ୍ଷା ପିଲାମାନେ ଦଉଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ବିଷୟରେ ଆମେ ଯଦି କଥା ହେବା, HSC ପରୀକ୍ଷା ପରେ ଗୋଟେ କ୍ୟାରିୟରର ଅପସନ ବହୁତ ସୁଦୀର୍ଘ ହେଇଯାଏ। ଦଶମ ପର୍ଯ୍ୟନ୍ତ ଠିକ ଅଛି, ଆମେ ସମସ୍ତେ ପାସ୍ କରିଗଲେ ଦଶମ, କିଏ ଫାର୍ଷ୍ଟ ଡିଭିଜନରେ କଲା, କିଏ ସେକେଣ୍ଡ ଡିଭିଜନରେ କଲା, କିଏ ଆଉ ଟିକେ ତଳକୁ ମାର୍କ ରଖିଲା। କିନ୍ତୁ 12th ପରେ ଯୋଉ କ୍ୟାରିୟରଟା ଫାଇନାଲି ଆମେ ଚୁଜ୍ କରିବା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ହୁଏ ଆମର ଏଣ୍ଟାୟାର ଲାଇଫ ପାଇଁ। ସୋ ଏଇ ଯୋଉ କ୍ୟାରିୟର ନିର୍ଣ୍ଣୟ କରିବା, ମୁଁ ଏଇ ଲାଇନରେ ଯିବି, ଏଇ ପଥ ଚୁଜ୍ କରିବି, ଏଇ ଷ୍ଟ୍ରିମରେ ଯିବି, ୟାର ଡିସିସନ ମେକିଂଟା ଆମ ପିଲାମାନେ ନିଜେ ନେବା ଦରକାର, ସେମାନେ ନିଜର ଡିସିସନ ମେକର ହବା ଦରକାର କି?
ଏଇଟା ତ ଗୋଟେ ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରତ୍ୟେକ ପିଲା ଜୀବନରେ, ପ୍ରତ୍ୟେକ ବିଦ୍ୟାର୍ଥୀର ଜୀବନରେ। କାରଣ ୟା ପରେ ସେମାନେ ନିଜ ଲକ୍ଷ୍ୟସ୍ଥଳୀ ଆଡକୁ ଗତି କରିବେ। ସେମାନେ ନିଜ ନିଜ ଲକ୍ଷ୍ୟ ଜୀବନର ଅଲରେଡି ଚୟନ କରିସାରିଛନ୍ତି ଆଉ ତାକୁ ସୁହାଇଲା ଭଳିଆ ବିଷୟ ଚୟନ ସେମାନେ କରିବେ, କୋଉ ଅନୁଷ୍ଠାନରେ ସେମାନେ ପାଠ ପଢିବେ ତାକୁ ସେମାନେ ବାଛି ନେବେ। ଆଉ ସେଥିପାଇଁ ଏଇଟା ଗୋଟେ ବହୁତ ପ୍ରମୁଖ ଆଉ ଗମ୍ଭୀର ବିଷୟ ଆଉ ଗମ୍ଭୀର ନିଷ୍ପତ୍ତି ମଧ୍ୟ। କିନ୍ତୁ ନିଷ୍ପତ୍ତି ତ ହଠାତ୍ ଏତେ ଗମ୍ଭୀର ନିଷ୍ପତ୍ତି ଆମେ ଗୋଟେ ପିଲା ଉପରେ ଛାଡି ପାରିବାନି। ସେଥିପାଇଁ ଆମେ ତାକୁ ସାନ ଦିନରୁ, ଯେତେବେଳେ ସେମାନେ ପ୍ରାଥମିକ ସବୁ ଶ୍ରେଣୀରେ ପଢୁଥିବେ, ସେତେବେଳଠୁ ଆମକୁ ତାକୁ ତିଆରି କରିବାକୁ ପଡିବ। ଛୋଟ ଛୋଟ ନିଷ୍ପତ୍ତି ତାକୁ ନବାକୁ କହିବା, ଯେମିତିଆ କି କହିବା କି ତୁ କୋଉ ରଙ୍ଗର ଜାମା ଆଜି ପିନ୍ଧିବାକୁ ଚାହୁଁଛୁ, ତୁ କୋଉ ରଙ୍ଗର ବିଛଣାରେ ଆଜି ଶୋଇବାକୁ ଚାହୁଁଛୁ, ତୁ ନିଜ ବିଛଣାର ରଙ୍ଗଟା ନିଜେ ଚୟନ କରିକି ଆଣେ, କି ଆଜି ଯା ତୋ ଅନୁସାରେ ଆଜି ଖାଇବା ଘରେ ତିଆରି ହବ, ତୁ କଣ କଣ ଖାଇବାକୁ ଚାହୁଁଛୁ ତାର ଗୋଟେ ଲିଷ୍ଟ କରିକି ଦେ। ଏଇ ଛୋଟ ଛୋଟ ନିଷ୍ପତ୍ତିରୁ ଧୀରେ ଧୀରେ ଆମେ ତାଙ୍କୁ ବଡ ବଡ ନିଷ୍ପତ୍ତି ଦେବା। ଆଉ ଆମ ବିଦ୍ୟାଳୟ ଗୁଡ଼ିକରେ ପ୍ରବନ୍ଧ ଲେଖିବା, ବକ୍ତୃତା କରିବା, ଖେଳ କସରତ ସବୁର ପ୍ରତିଯୋଗିତା ରହିଛି। ଏଇ ସବୁ ପ୍ରତିଯୋଗିତା ଗୁଡ଼ିକ ମଧ୍ୟ ତାକୁ ଗୋଟେ ଯୋଗାଇଥାଏ କି ସେମାନଙ୍କର ବ୍ୟକ୍ତିତ୍ୱ କେମିତି ବିଲ୍ଡ ହବ, କେମିତି ସେପ୍ ହବ, କେମିତି ସେମାନେ ଲିଡରସିପ କ୍ୱାଲିଟି ସବୁ ଆଣିବେ ନିଜ ଜୀବନକୁ। ଏଇଥିରୁ ଧୀରେ ଧୀରେ କରି କରି ଆମେ ତାଙ୍କୁ ଷ୍ଟେପ ବାଇ ଷ୍ଟେପ ପ୍ରତ୍ୟେକ ପର୍ଯ୍ୟାୟରେ, ପ୍ରତ୍ୟେକ ଶ୍ରେଣୀରେ କିଛି କିଛି ଦେଇ ଦେଇ ଆମେ ତାଙ୍କୁ ଏଇ ଜାଗା ଯାଇ ଆଣୁ। ତାପରେ ଆମେ ତାକୁ ଛାଡି ଦଉ, ନିଜ ନିଜର କି ନିର୍ଣ୍ଣୟ ନେବେ।
କ୍ୟାରିୟର ପାଇଁକା ବା ସେ ବିଷୟରେ ନିଷ୍ପତ୍ତି ନେବେ, ନିର୍ଣ୍ଣୟ ନେବେ, ସେଠି ବି ସେମାନେ ମୋଟେ ଏକୁଟିଆ ନୁହନ୍ତି। ଆମର ବହୁତ ଭଉଣୀ ପରାମର୍ଶଦାତା ମାନେ ସ୍କୁଲ ମାନଙ୍କରେ ରହିଛନ୍ତି ଏଇ କେଉଁଝର ଅଞ୍ଚଳର ସ୍କୁଲରେ, ଆଉ ଲାଇଫ ସ୍କିଲ୍ ଟ୍ରେନର ମଧ୍ୟ ରହିଛନ୍ତି। ବାରମ୍ବାର ସେମାନେ ସେମାନଙ୍କ ସହିତ ପରାମର୍ଶ ନେଇପାରିବେ, ଦେଖା କରିପାରିବେ, ସାକ୍ଷାତକାର କରିପାରିବେ, ତାଙ୍କଠୁ ଯୋଉଠି ବି ତାଙ୍କର କିଛି ବି ଡାଉଟ୍ ଅଛି ପଚାରି ବୁଝିପାରିବେ। କାରଣ ଏହା ଏକ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଏମିତି ଆଖି ବୁଜିକିରି ଆଗ କାଳ ଭଳିଆ ତ ଆମେ ନେଇପାରିବାନି ନା। ଆମେ ପିଲାକୁ ବୁଝେଇବା ଯେ ତମେ ଏମାନଙ୍କର ପରାମର୍ଶ ନେଇକିରି ଗୋଟେ କ୍ୟାରିୟର ନିଜ ପାଇଁ ନିଜେ ଚୟନ କରିବ।
ଆପଣ ଯେମିତିକି ଆପଣ କହିଲେ, ଅନେକ କାଉନସିଲର୍ସ ମାନେ ଅଛନ୍ତି ଯେଉଁମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ପିଲାମାନଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚାଇବା ପାଇଁ, ତାଙ୍କୁ କାଉନସିଲ କରିବା ପାଇଁ, ଏବଂ ଓଡ଼ିଶା ସରକାରଙ୍କର ସହଯୋଗ ମଧ୍ୟ ରହିଛି ଏବଂ ପିଲାମାନେ ଉପକୃତ ହେଉଛନ୍ତି। ଭାବିଦିଅନ୍ତୁ ମୁଁ ଜଣେ ସାଧାରଣ ଛାତ୍ର, ମୁଁ ବହୁତ ମାନେ ଗ୍ୟାଜେଟ୍ ଫ୍ରେଣ୍ଡଲି ନୁହେଁ, ମୁଁ ବହୁତ ମୋବାଇଲ ବ୍ୟବହାର ଜାଣିନାହିଁ, ମୁଁ ଟାଉନ ସହରକୁ ଯାଇନାହିଁ, କିନ୍ତୁ ମୁଁ ଭଲ ପାଠ ପଢୁଛି ଏବଂ ମୋ ପାଖରେ ବହୁତ ଇଚ୍ଛା ଅଛି ଆଗକୁ ମୁଁ ଗୋଟେ ଭଲ କ୍ୟାରିୟରଟିଏ ଚୁଜ୍ କରି ବଡ଼ ଚାକିରିଟିଏ କରିବି, ବିଦେଶ ଯାତ୍ରା କରିବି, ବାପା ମାଙ୍କୁ ସୁଖ ଦେବି। ଏ କ୍ଷେତ୍ରରେ ମୁଁ କେମିତି ଗୋଟେ କ୍ୟାରିୟର ଚୁଜ୍ କରିପାରିବି ଯୋଉଠି ମୋତେ ବହୁତ ଜ୍ଞାନ ନାହିଁ କିନ୍ତୁ ମୁଁ ଭଲ ପାଠ ପଢୁଛି, ମତେ ସମସ୍ତେ ସହଯୋଗ କରିପାରୁଛନ୍ତି? ସେ ଯୋଉ କ୍ୟାରିୟର ଚୁଜ୍ କରିବାର ଅପସନ୍ସ ଗୁଡ଼ିକ କ'ଣ?
କ୍ୟାରିୟର ଯେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେଇ ନିଜ କ୍ୟାରିୟର ପାଇଁକା, କ୍ୟାରିୟର ପରାମର୍ଶଦାତା ମାନେ କଣ କରନ୍ତି? ପିଲାର ଦେଖନ୍ତି ତାର କଣ ଜ୍ଞାନ ଅଛି, ନଲେଜ ଅଛି, ତାର କଣ ମନୋଭାବ ଅଛି, ଆଟିଟ୍ୟୁଡ ଅଛି, ତାର କଣ ଦକ୍ଷତା ଅଛି, ସ୍କିଲ୍ ଅଛି। ନଲେଜ, ସ୍କିଲ୍ ଆଣ୍ଡ ଆଟିଟ୍ୟୁଡ ବା ଜ୍ଞାନ, ମନୋଭାବ ଓ ଦକ୍ଷତା, ଏଇ ତିନିଟାକୁ ଦେଖିଲା ପରେ ସେଇ ତିନିଟା ଦକ୍ଷତା ତାର ଯୋଉଥିରେ ରହିଛି, ସେଇଟାକୁ ସୁହାଇଲା ଭଳିଆ ଉପଯୁକ୍ତ କ୍ୟାରିୟରର ଆମେ ଗୋଟେ ଲିଷ୍ଟ କରୁ। ଲିଷ୍ଟ କଲା ପରେ ଆମ ପାଖେ ବହୁତ ପ୍ରକାରର ଉପକରଣ ରହିଛି, ଯାହାଦ୍ୱାରା ଆମେ ପିଲାର ରୁଚି, ଆଗ୍ରହ, ପସନ୍ଦ, ତା ସହିତ ତାର ବ୍ୟକ୍ତିତ୍ୱ, କଣ କଣ ପ୍ରକାର ସ୍ୱଭାବ ତାର ରହିଛି, କଣ ମୂଲ୍ୟବୋଧ ତାର ରହିଛି, କଣ ଆଗ୍ରହ ରହିଛି, ଏ ସବୁକୁ ମଧ୍ୟ ଆମେ ଦେଖିଥାଉ, ମାପିଥାଉ ବିଭିନ୍ନ ପ୍ରକାର ଉପକରଣ ସାହାଯ୍ୟରେ। ତାପରେ ଆମେ ଗୋଟେ ଲିଷ୍ଟ ତିଆରି କରୁ ଯୋଉଥିରେ ବହୁତ ଗୁଡେ କ୍ୟାରିୟର ଥିବ, ଯୋଉଟା କି ସେଇ ପିଲା ପାଇଁ ସୁହାଇବ। ଆଉ ତା ସହିତ ଆମକୁ ବହୁତ ଗୁଡେ ଷ୍ଟେପ୍ସ ଫଲୋ କରିବାକୁ ପଡେ, ବହୁତ ଗୁଡେ ଉପାୟ ଦେଖିବାକୁ ପଡେ, ଅବଲମ୍ବନ କରିବାକୁ ପଡେ, ଯାହାଦ୍ୱାରା ଆମେ ପିଲାକୁ ଗୋଟେ ଭଲ କ୍ୟାରିୟର, ତାକୁ ଯୋଉଟା ଉପଯୁକ୍ତ, ତାର ସାମର୍ଥ୍ୟକୁ ଦେଖିକିରି, ତାର ରୁଚିକୁ ଦେଖିକିରି ତା ପାଇଁ ସଜେଷ୍ଟ କରୁ। ଆମେ ତ ଜବରଦସ୍ତି କାହାକୁ କ୍ୟାରିୟର ଦେଇପାରିବୁନି ବା ଦବା ଉଚିତ ନୁହେଁ। ପିଲାକୁ ପଚାରି, ତାଙ୍କ ବାପା ମାଙ୍କୁ ସାଙ୍ଗରେ ଡାକି, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀକୁ ଆମେ ଡାକିପାରିବା, ଯୋଉଟାକି ଆମେ କହୁ କ୍ୟାରିୟର କନଫରେନ୍ସ। କ୍ୟାରିୟର କନଫରେନ୍ସ ମାଧ୍ୟମରେ ଆମେ ତାଙ୍କୁ ବହୁତ ଗୁଡେ କ୍ୟାରିୟର ବିଷୟରେ ବୁଝଉ। ବୁଝେଇଲା ପରେ 10ଟି କ୍ୟାରିୟର ଆଗ ଦବୁ, ତାପରେ କମେଇ କମେଇ ପାଞ୍ଚଟିକୁ ଆଣିବୁ, ପାଞ୍ଚଟିରୁ ପୁଣି ତିନିଟାକୁ କାଢିଦବୁ, ଶେଷ ତିନିଟାରୁ ଆମେ ଗୋଟେକୁ ଯିବୁ। That means we will zero down at one career.
Filter
ହଁ, ଫିଲ୍ଟର ହେଇଯିବ। କୋଉଠି ରୁଚି ଯୋଗୁ କଟିଯିବ, କୋଉଠି ନାଇଁ ମୁଁ ପାରିବିନି ପିଲା ଭାବୁଥିବ। ଆମେ ବି ଦକ୍ଷତା ଦେଖିବୁ ଗୋଟେ ଟୁଲ ପକେଇକି, ଯେମିତି ଆମର ସ୍କେଲ ରହିଛି ସବୁ, ଇଞ୍ଚ ସ୍କେଲ, ସେଣ୍ଟିମିଟର ସ୍କେଲ, ସେମିତି ଆମର କ୍ୱେଶ୍ଚିନେର ସ୍କେଲ ସବୁ ରହିଛି, ସାଇକୋମେଟ୍ରିକ ଟୁଲ୍ସ ରହିଛି, କ୍ୱେଶ୍ଚିନେର ଟୁଲ୍ସ। ତ ସେଇଗୁଡାକ ବିଭିନ୍ନ ନାମରେ ବିଭିନ୍ନ ଜିନିଷକୁ ମାପିବା ପାଇଁ ରହିଛି। ତାକୁ ନେଇକିରି ଆମେ ଗୋଟେ ତିଆରି କରିବୁ ପିଲାଙ୍କ ପାଇଁ ଲିଷ୍ଟ। ସେଇଥିରୁ ବାଛି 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 ଶେଷକୁ ଆମେ ଗୋଟେ କ୍ୟାରିୟର ସଜେଷ୍ଟ କରିବୁ। କିନ୍ତୁ ଯଦି ପିଲା ସେଇଟା ମଧ୍ୟ ତାକୁ ଭଲ ଲାଗିଲା, ଆମେ ପୁରା ପ୍ରଣାଳୀଟା ଆଉ ଥରେ କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ପିଲାମାନେ ବଦଳୁଛନ୍ତି, ତାଙ୍କ ମାନସିକତା ବଦଳୁଛି, ଆମ ଦୁନିଆଟା ବଦଳୁଛି।
ଆଉଥରେ ପରିବର୍ତ୍ତିତ କରିବା।
କୋଭିଡ ପରେ ଚାରିଆଡେ ଟେକ୍ନୋଲୋଜି ଆଉ ଡିଜିଟାଲ, ଆଗରୁ ଏସବୁ କିଛି ନଥିଲା। ଏଠି କିନ୍ତୁ ମୁଁ କହି ରଖିବାକୁ ଚାହିଁବି ଯେ କୌଣସି ଗୁଗଲ ଦେଖନ୍ତୁନି। ଗୁଗଲରେ ପାଉଥିବା ସୂଚନା ଗୁଡ଼ିକ ସବୁବେଳେ ନିର୍ଭରଯୋଗ୍ୟ ନୁହଁ। ନିଜର ଶିକ୍ଷକ ଶିକ୍ଷୟିତ୍ରୀ ଓ ପରାମର୍ଶଦାତା, ଯେମିତି ଏବେ କାଉନସେଲର୍ସ ମାନେ ସ୍କୁଲ ମାନଙ୍କୁ ଆସିଲେଣି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କଠୁ ବୁଝନ୍ତୁ, ସ୍କୁଲର ଆଲୁମନାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଯୋଉମାନେ ପାଠ ପଢିକି ସେ ସ୍କୁଲରୁ ଯାଇଛନ୍ତି, ଭଲ ଭଲ ସ୍ଥାନରେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କୁ କିଭଳି ଲାଗୁଛି। ଆପଣ ଜାଣିବେ ପ୍ରକୃତ ପରିବେଶଟା ଚାକିରିର କଣ। ଏଇଟା ଏକ ବିଶାଳ ରାଜ୍ୟ, ବିଶାଳ ସାମ୍ରାଜ୍ୟ। ତ ସେଠି ପାଦ ଦେବା ଆଗରୁ ସମ୍ପୂର୍ଣ୍ଣ ରୂପେ ନିଜେ ଜାଣିକିରି ଆତ୍ମବିଶ୍ୱାସର ସହିତ ଆପଣମାନେ ବଢିବା ଦରକାର।
ଆଜ୍ଞା, ବଢିଆ ଉତ୍ତର ଆପଣ ଦେଲେ ମ୍ୟାଡ଼ାମ, ଚମତ୍କାର କଥା। ଗୋଟେ ସାଧାରଣ ପ୍ରଶ୍ନ ମନ ଭିତରକୁ ଆସୁଛି, ଯେତେବେଳେ ଆମେ କ୍ୟାରିୟର କଥା ହଉଛେ, ଚାପ ବିଷୟରେ କଥା ହଉଛେ, ସେଠି ଲକ୍ଷ୍ୟ ମଧ୍ୟ ଆସୁଛି, ଲାଇଫର ଗୋଲ କଥା ଆସୁଛି। ଗୋଲ ସେତେବେଳେ ପରିପୂର୍ଣ୍ଣ ହବ ଯେତେବେଳେ ଆମେ ମଣିଷଟେ ଫୋକସ୍ ରହିବ, ପିଲାଟେ ଏକାଗ୍ର ଚିତ୍ତ ହବ, ମାନେ ସ୍କୁଲ ବେଳୁ ସେ କନସିଷ୍ଟେଣ୍ଟ ମେଣ୍ଟେନ କରିବ ଯେ ମାନେ at least marks average first class ରଖୁ, 90% ନ ରଖିଲେ ବି 80% କ୍ୟାରିୟର ମେଣ୍ଟେନ କରିବ କି 70% କ୍ୟାରିୟର ମେଣ୍ଟେନ କରିବ। ଥ୍ରୁ ଆଉଟ୍ ଭଲ କ୍ୟାରିୟର ମେଣ୍ଟେନ କଲେ ଆଗକୁ ତାକୁ ଗୋଟେ ଭଲ ଚାକିରି ମିଳିବ। ସପୋଜ ମତେ ଏନ୍ଆଇଟି କ୍ରାକ୍ କରିବାର ଅଛି ଗୋଟେ ପର୍ଟିକୁଲାର ଏଜ୍ରେ, ମତେ ଗୋଟେ ପର୍ଟିକୁଲାର ଏଜ୍ରେ ଚାକିରି ପାଇବାର ଅଛି, ପର୍ଟିକୁଲାର ଏଜ୍ରେ କାର୍ଟେ କିଣିବାର ଅଛି, ପର୍ଟିକୁଲାର ଏଜ୍ରେ ମତେ ଆବ୍ରୋଡ ଟ୍ରାଭେଲ କରିକି କମ୍ପାନୀ ଚେଞ୍ଜ କରିବାର ଅଛି, ବହୁତ ଗୁଡେ ଏକ୍ସାମିନେସନ୍ସ ଆସିଗଲାଣି, ବହୁତ ଗୁଡେ କ୍ୟାରିୟର ଅପସନ୍ସ ଆମ ପାଖରେ ହେଇଗଲାଣି। ପିଲା ଆଜିକାଲିକା ଡେଟ୍ରେ ଡେଟା ସାଇଣ୍ଟିଷ୍ଟ ହଉଛନ୍ତି, ପିଲା ଆଜିକାଲି ଡେଟ୍ରେ ଆଷ୍ଟ୍ରୋନୋମି ପଢୁଛନ୍ତି, ପିଲା ଆଜିକାଲି ଡେଟ୍ରେ ଆଷ୍ଟ୍ରୋଲୋଜିରେ ବି କ୍ୟାରିୟର କରୁଛନ୍ତି। ପିଲା ଆଜିକାଲି ଡେଟ୍ରେ ଚାହୁଁଛନ୍ତି ଆମେ ଓଡ଼ିଶା ବାହାରକୁ ଯାଇକି ବଡ଼ ବଡ଼ କଲେଜରେ ପାଠ ପଢିବୁ, କିଏ ଚାହୁଁଛି ଆମେ ଷ୍ଟ୍ରେଟ୍ ଆଫ୍ଟର +2 HSC ଆମେ ସିଧା ବିଦେଶରେ ଯାଇକି ପାଠ ପଢିବୁ। ଏମିତି ଅନେକ ଅପସନ୍ସ ଅଛି। କେବେ ଗୋଟେ ପିଲା ଭାବିବ ଯେ ମୁଁ ଏଇ ଏଜ୍ରୁ, ଏଇ ପର୍ଟିକୁଲାର ଶ୍ରେଣୀରୁ ନିଜକୁ ପ୍ରିପାରେସନ ଆରମ୍ଭ କରିବି, ନିଜକୁ ସଠିକ ଫିଡ୍ ଦେବି ମୁଁ, ଯେମିତିକି ମୁଁ ଗୋଟେ ସଠିକ ବୟସ ସୁଦ୍ଧା 15 ବର୍ଷ ହେଇଗଲା ବେଳକୁ କିମ୍ବା 18 ବର୍ଷ ହେଲା ବେଳକୁ ମୁଁ ପୁରା ପ୍ରସ୍ତୁତ ହେଇଯାଇଥିବି ସବୁତକ କମ୍ପିଟିଟିଭ କ୍ରାକ୍ କରିବା ପାଇଁ? ମାନେ ସ୍କୁଲ ବେଳକୁ ଏଇଟା ବହୁତ ଜରୁରୀ, ସେ ଚାପଟା ନେଇକି ଯିବା ଜରୁରୀ।
ଅଙ୍କିତ, ଏଠି ଦିଟା ପ୍ରଶ୍ନ ରହିଛି। ଗୋଟେ ହେଲା କି ଆମେ ଯଦି ଭଲ ପାଠ ପଢୁଛେ, ପାଠ ତ ପଢିବା ଦରକାର, କିନ୍ତୁ ସବୁବେଳେ ଦରକାର ନାହିଁ ଯେ ଆମେ ଏନି କ୍ରାକ୍ କରିବା କି ଆମେ ବିଦେଶକୁ ଯିବା। ଆମ ଓଡ଼ିଶା ଭରପୁର ସୁଯୋଗରେ, ସେଇ ସବୁ ସୁଯୋଗ ମୁଁ ଚାହେଁ ଆମ ପିଲାମାନେ ନିଅନ୍ତୁ। ବିଦେଶରେ ଯାହା ଅଛି ସବୁ କିଛି ଓଡ଼ିଶାରେ ମଧ୍ୟ ଆମେ ପାଇପାରିବା, ଆମ ଘର ପାଖରେ ପାଇପାରିବା। ବାପା ମାଙ୍କଠୁ ଦୂରକୁ ଯିବା କିଛି ଦରକାର ହୁଏନି ବୋଲି ମୁଁ ଭାବେ। ଆଉ ଦ୍ୱିତୀୟ କଥା ହେଲା, ହଁ, ପିଲାମାନେ ନିଜର ଯୋଉ କ୍ୟାରିୟର ପାଇଁ ପ୍ରସ୍ତୁତ କରନ୍ତି, ଆମ ତାଙ୍କୁ ଦେଖୁଛେ ସ୍କୁଲ ଆରମ୍ଭରୁ, ପ୍ରାଥମିକ ଶ୍ରେଣୀରୁ କ୍ୟାରିୟର ସେପିଂ ହୁଏ। ସେପିଂ କେମିତି ହୁଏ? ପିଲାମାନେ ଯୋଉ କ୍ଲାସରେ ତାଙ୍କର ପ୍ରବନ୍ଧ ଲେଖିବେ ବା କୋଉ ବକ୍ତୃତା ଦେବେ, ଆମେ ସବୁବେଳେ ପ୍ରାୟ ଗୋଟେ ପିଲାକୁ ଗୋଟେ ଦେଇଥାଉ ବିଷୟ ଯେ ନିଜ ଜୀବନର ଲକ୍ଷ୍ୟ, ମୋ ଜୀବନର ଲକ୍ଷ୍ୟ ବିଷୟରେ ସେମାନେ ବକ୍ତୃତ୍ୱ ଲେଖ। ତ ଏଇଟା ତୁମେ ବି ନିଜେ ଲେଖିଥିବ ଛୋଟବେଳେ।
ସ୍କୁଲ ବେଳେ ଆମେ ବି ଲେଖିଛୁ।
ତ ଆଉ ଏଇ ବିଷୟଟି ପ୍ରତ୍ୟେକ ଶ୍ରେଣୀରେ ଦିଆଯାଏ। ଥରେ ଚତୁର୍ଥରେ ଦିଆଯିବ, ସେ ଜଣେ କଣ ବି ଲେଖିବ। ପଞ୍ଚମକୁ ଗଲାବେଳକୁ ଦେଖିବ ସେଇଟା ବଦଳି ଯାଇଥିବ। ଯଦି ଚତୁର୍ଥରେ ଲେଖିଥିବ ପିଲା କି ମୁଁ ବଡ ହେଲେ ଶିକ୍ଷକଟି ହେବି, ଯେତେବେଳେ ସେ ପଞ୍ଚମକୁ ଆସିବ, ସେ ଆଉ ଶିକ୍ଷକ ହବାକୁ ଚାହେଁ ନାହିଁ। ବର୍ତ୍ତମାନ ସେ ଗୋଟେ ଆର୍ମି ଅଫିସର ହବ। କାହାକୁ ଗୋଟେ ଦେଖିଦେଇଥିବେ କି ଫିଲ୍ମରେ ଦେଖିଦେଇଥିବେ ଛୁଆମାନେ, ତ ଚାହିଁବେ ତାଙ୍କ ଭଳି ହେବା ପାଇଁ। ସୋ ସେମାନେ ଅନୁକରଣ କରିବାକୁ ଚାହାନ୍ତି। ବିଭିନ୍ନ ସ୍ରୋତରୁ ସେମାନେ ଶିଖନ୍ତି ଯେ ସେମାନେ କାହା ପରି ହେବେ। ଷଷ୍ଠକୁ ସେଇ ଶ୍ରେଣୀ ଆସିଲା ବେଳକୁ ଯଦି ସେ ଝିଅଟି ହେଇଥିବ, ସେ କହିବ ମୁଁ ବଡ ହେଲେ ଆଲିଆ ଭଟ୍ଟ ଭଳିଆ ହେବି, ହିରୋଇନ ହେବି। କାରଣ ହିରୋଇନ ଯୋଉମାନେ ହଉଛନ୍ତି ସେମାନେ ଗ୍ଲାମରସ୍ ପିପଲ। ତ ଏମାନେ ଚାହୁଁଛନ୍ତି ସେଇ ଗ୍ଲାମରଟା ଆମେ ନିଜ ପାଇଁକା ଦେଖୁଛୁ। ତାଙ୍କର ଏଇଟା ଗୋଟେ ସ୍ୱପ୍ନ। ସେଇ ସ୍ୱପ୍ନଟା ପୁଣି ବଦଳିବ। ଅଷ୍ଟମ, ନବମ ହେଇକି ଦଶମକୁ ଆସିଲା ବେଳକୁ, ତୁମେ ଯୋଉ କଥାଟି କହିଲ, ଏତେ ବେଳକୁ ପିଲା କହିବ ଯେ ମୁଁ ଡାକ୍ତରଟିଏ ହେବି, ମୁଁ ବର୍ତ୍ତମାନ NEET exam ପାଇଁକା ପ୍ରିପେୟାର ହେବି। କିନ୍ତୁ ଏଠି ଗୋଟେ ବହୁତ ବଡ ଆହୁରି ମହତ୍ୱପୂର୍ଣ୍ଣ କଥା ଆସେ ଯେ ପିଲାମାନେ ସମସ୍ତେ ଫ୍ଲେକ୍ସିବଲ ହବା ଦରକାର। ଯଦି ଜଣେ ଚାହୁଁଛି କି ମୁଁ ହେବି ଡାକ୍ତର ଆଉ ମୋର ଜୀବ ବିଜ୍ଞାନ ବା ବାୟୋଲୋଜିରେ ମୋର ବହୁତ ଭଲ ହଉଛି, କିନ୍ତୁ ଦିଟା NEET attempt ପରେ, ଦିଥର ଦେଲା ପରେ ସେ ପାଇପାରି ନାହିଁ, ତ ସେଇ କ୍ଷେତ୍ରରେ ସିଏ ଗୋଟେ ପ୍ଲାନ୍ ବି ରଖିବା ଦରକାର। ହଉ, ଯଦି NEET ନ କରିପାରିଲି, ତାହେଲେ ମୁଁ ଯିବି ହସ୍ପିଟାଲ ମ୍ୟାନେଜମେଣ୍ଟକୁ। ସେଇଟା ବି ବହୁତ ଭଲ ଆଜିକାଲି ଚାଲିଛି।
ଫାର୍ମାସିଷ୍ଟ ହେଇପାରିବେ।
ଫାର୍ମାସିଷ୍ଟ ହେଇପାରିବେ। ରିଲେଟେଡ ଫିଲ୍ଡ ବହୁତ ଅଛି। ଆଉ ବୃତ୍ତି କ୍ଷେତ୍ରକୁ ନୂଆ ନୂଆ ସୁଯୋଗ ସବୁ ସୃଷ୍ଟି ହେଇ ଚାଲିଛି। ଆମେ କିଏ ଜାଣିଛେ, ଆମରି ପିଲାମାନେ ଆସିକିରି ତାଙ୍କ ସମୟରେ ଆଉ 4-5 ବର୍ଷ ପରେ ସେମାନେ ବି ନୂଆ ନୂଆ ସୁଯୋଗ ନିଜେ ସୃଷ୍ଟି କରିବେ ଆଉ 10 ଜଣଙ୍କୁ ମଧ୍ୟ ଚାକିରି ସେମାନେ ଦେଇପାରିବେ। ସୋ ଅଣ୍ଟରପ୍ରେନିୟର ହବା ଗୋଟେ ବହୁତ ଭଲ କଥା। ବହୁତ ପିଲାମାନେ ଆଜିକାଲି ହଉଛନ୍ତି, ଚାକିରି କରିବାକୁ ଚାହୁଁନାହାନ୍ତି, ସେଇଟା ବି ଗୋଟେ ବହୁତ ଭଲ ପଦକ୍ଷେପ। ଯୋଉମାନେ ହବାକୁ ଚାହୁଁଛନ୍ତି ବି, ତାକୁ ପ୍ୟାରେଣ୍ଟସ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ବି ତାକୁ ଛାଡ଼ିବେ, ସୁଯୋଗ ଦେବେ ଯେ ସେମାନେ ସେଇଟା ବି ହେଇପାରିବେ, ନିଜେ ବି ହେବେ, ଅନ୍ୟମାନଙ୍କୁ ବି କିଛି ନା କିଛି କରେଇବାର ବାଟ ଦେବେ, ପ୍ରେରଣା ହେବେ ଅନ୍ୟମାନଙ୍କ ପାଇଁ। ତ ସେପିଂଟା ତ ହେଇଯିବ ଏଇଭଳିଆ, କିନ୍ତୁ ସେପିଂ ହେଇଗଲା ପରେ ସେ ଫ୍ଲେକ୍ସିବଲ ମଧ୍ୟ ରହିବେ, ଯାହାଦ୍ୱାରା ଏଇଟା ପ୍ଲାନ୍ ଏ ଡାକ୍ତର, ଯଦି ଡାକ୍ତର ନ ହେଇପାରିଲି ଗୋଟେ ଯିବି ହସ୍ପିଟାଲ ମ୍ୟାନେଜମେଣ୍ଟକୁ, ଫାର୍ମାସିଷ୍ଟ ବି ହେଇପାରେ, BDS ବି ନେଇପାରେ ଟ୍ରେନିଂ। ଏମିତି କରିକି ଯେହେତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେମାନେ କିଛି ନା କିଛି ସେଇ କ୍ଷେତ୍ରରେ କରିପାରିବେ, କେବେ ହାରିବେ ନାହିଁ ଆମ ଛୁଆ।
ଏମିତି ବହୁତ ଟ୍ରାନଜିସନ ଦେଖିବା ପାଇଁ ମିଳେ। ଆମ ସାଙ୍ଗମାନେ ନିହାତି ଏ କଥାରେ ଏକମତ ହେବେ। ଜଣେ ପିଲା ହଠାତ୍ ଡାକ୍ତରୀ ପାଠ ପଢୁଛି, ହଠାତ୍ ସେ ଇଞ୍ଜିନିୟରିଂକୁ ସୁଇଚ୍ କରିଯାଆନ୍ତି। ଏମିତି ମୁଁ ମୋର ବହୁତ କ୍ଲାସମେଟ୍ସ ମାନଙ୍କୁ ଦେଖିଛି, ସେମାନେ 5 ବର୍ଷ ଧରିକି ଡାକ୍ତରୀ ପଢୁଥିବେ, କିନ୍ତୁ ସେମାନେ ଆମ ସହିତ ଜଏନ୍ କରିଥିବେ, ସେମାନେ ଆମଠୁ 3 ବର୍ଷ ସିନିୟର ଥିବେ। ନା ଭାଇ, କ'ଣ କାହିଁକି ଲେଟ୍ ହେଲା ଜଏନିଂ? ନା ଭାଇ, 5 ବର୍ଷ ଡାକ୍ତରୀ ପଢିଲି, ମାନେ ଏକ୍ଜାମ ଆଟେମ୍ପ୍ଟ କଲି, ହେଲାନି, ଲାଷ୍ଟକୁ ଫାଇନାଲି ଇଞ୍ଜିନିୟରିଂରେ ଆଡମିଟ୍ ନିଜକୁ କଲି। କିନ୍ତୁ ସେ ଖୁସି ନଥିବେ। ଏଇ ଯୋଉ କନଫ୍ୟୁଜନଟା ରହେ, ମୁଁ କୋଉ ପାଠ୍ୟକ୍ରମଟାକୁ ଫାଇନାଲି ଆକ୍ସେପ୍ଟ କରିବି, କୋଉଥିରେ ଆଗକୁ ବଢିବି, ମୋର ରୁଚି ଗୋଟେକରେ ଥିଲା, କାମ କରୁଛି ଆଉ ଗୋଟେ, ଚାକିରି କରିବି ଆଉ ଗୋଟେ। ଏମିତି ବି ହେଇଛି ଯେ ମୋର ଆଉ ଜଣେ ସାଙ୍ଗ ଇଞ୍ଜିନିୟରିଂ କଲା ପରେ ସେ ହୋଟେଲ ମ୍ୟାନେଜମେଣ୍ଟ କରି କ୍ୟାଟରିଂ ବିଜନେସକୁ ପଳେଇଲା, ସେ ବେକରୀ କଲା, ସେ ବର୍ତ୍ତମାନ ଜଣେ ଭଲ ଏଣ୍ଟରପ୍ରିନିୟର, ଜଣେ ଭଲ ହୋଟେଲିୟର।
କାହିଁକି ନାହିଁ? ଜୀବନର ଜୀବନ ହିଁ ମୂଲ୍ୟବାନ। ଜୀବନରେ ପ୍ରତ୍ୟେକ ମୋଡ଼ରେ କିଛି ନା କିଛି ପରିବର୍ତ୍ତନ ତୁମେ ଦେଖିବ।
ଆଉ ପରିବର୍ତ୍ତନ ଆସିବା ବି ଦରକାର। ଯଦି ସିଏ କୌଣସି କାରଣ ଯୋଗୁଁ ଇଞ୍ଜିନିୟରିଂ ହେଇ ନ ପାରିଛି, ଇଞ୍ଜିନିୟରିଂ କମ୍ପ୍ଲିଟ କଲା ପରେ ବି ଇଞ୍ଜିନିୟର ହେଇକି ତାକୁ କୌଣସି ସନ୍ତୁଷ୍ଟି ମିଳୁନାହିଁ, ବହୁତ ପ୍ରକାରର ରହିଛି ଅଲଗା ବିକଳ୍ପ, ସେଇଟା ତ ରହିଛି। କିନ୍ତୁ ଆମେ ଯଦି ଆମ ପିଲାଙ୍କୁ ଆଜି ଗୋଟେ ପରାମର୍ଶ ଦବା, ମୁଁ କହିବାକୁ ଚାହିଁବି ଆମର ଯୋଉ କ୍ୟାରିୟର ଯୋଜନା ବା କ୍ୟାରିୟର ପ୍ଲାନିଂ ରହିଛି, ପ୍ଲାନିଂ ଯଦି ସେମାନେ କରିବେ, ପ୍ରପର ପ୍ଲାନିଂ କରିବେ, ତାଙ୍କୁ ଇଞ୍ଜିନିୟର ହେଇସାରିକି ତାପରେ ଆଉ ଗୋଟେ କିଛି ହବାର ଦରକାର ପଡିବ ନାହିଁ। ଆଉ ବହୁତ ଜଣ ଅଛନ୍ତି, ତୁମେ ଯେମିତି ଉଦାହରଣ ଦେଲ, ସେ ଆମ ସମାଜରେ, ଆମ ସହରରେ ବହୁତ ଲୋକ ଅଛନ୍ତି ଯୋଉମାନେ କି ପଢିଥିବେ ଗୋଟେ, କିନ୍ତୁ ଆଜି କାମ କରୁଛନ୍ତି ଆଉ ଗୋଟେ। ମୁଁ ଉଦାହରଣ ଦେବି ଜଣେ ଯୁବ ଉଦ୍ୟୋଗୀ, ସିଏ ହେଲେ ପଢୁଥିଲେ ଇଞ୍ଜିନିୟରିଂ, କିନ୍ତୁ ବର୍ତ୍ତମାନ ସିଏ ବହୁତ ଗୋଟେ ବଡ ଚାଷ ଜମିରେ ଡ୍ରାଗନ ଫ୍ରୁଟ ଉତ୍ପାଦନ କରିକିରି ବହୁତ ପ୍ରଶଂସିତ ହେଉଛନ୍ତି। ଆଉ ତାଙ୍କ ଖୁସିର ବି କୌଣସି ମାନେ ମାପକାଠି ନାହିଁ, ସେ ଏତେ ସୀମା ନାହିଁ ଯେ ସେ ଏତେ ଖୁସି ଯେ ସେ ଏତେ ଗୋଟେ ଡ୍ରାଗନ ଫ୍ରୁଟ ସେ କରିପାରୁଛନ୍ତି, ନିଜର ଜମିରେ ଚାଷ କରିପାରୁଛନ୍ତି। କିନ୍ତୁ ସେ ଚାଷ ବା ଏଗ୍ରିକଲଚର ସେ ପଢି ନାହାନ୍ତି। ଯଦି ସେ ଏଗ୍ରିକଲଚର ପଢିଥାନ୍ତେ, ତ ଯେତିକି ସମୟ, ଯେତିକି ଅର୍ଥ ସେ ଇଞ୍ଜିନିୟରିଂ ସ୍କୁଲରେ ବା କଲେଜରେ ସମୟ ଦେଇଛନ୍ତି, ଅର୍ଥ ତାଙ୍କର ୱେଷ୍ଟ ହେଇଯାଇଛି, ସେଇଟା ହେଇନଥାନ୍ତା। ସେଥିପାଇଁ ଆମେ ଯଦି ଗୋଟେ ପ୍ରପର ବ୍ୟବସ୍ଥିତ ରୂପରେ, ଅର୍ଗାନାଇଜଡ ୱେରେ କ୍ୟାରିୟର ପ୍ଲାନିଂ ପିଲାଙ୍କ ପାଇଁ କରିବା ବା ତାଙ୍କୁ ପରାମର୍ଶ ଦେବା କି ତୁମେ ମାନେ କ୍ୟାରିୟର ପ୍ଲାନିଂ କର, ତାହେଲେ ସେମାନେ ଯୋଉ ପଥରେ ଯିବାକୁ ଚାହିଁବେ, ସେଇ ପଥରେ ସେମାନେ ଆଗକୁ ଆଗକୁ ଯିବେ ଆଉ ଫେରିକି ଆସିକି ବୁଲିବାକୁ ପଡିବନି। କାରଣ କୌଣସି ପଥ ଯେହେତୁ ଆମେ ନିଏ, କୌଣସି ରାସ୍ତା ଆମେ ନିଏ, ଆମେ ଆଗକୁ ଆଗକୁ ଯାଏ। ଆମକୁ ହୁଏତ ରାସ୍ତା ଏଠି ଠିଆ ହେଇକି ସେ କଡ଼ ଆଗକୁ ଦେଖାଯିବନି, କିନ୍ତୁ ଆମେ ଯେତେ ଆଗକୁ ଯିବେ, ସେ ରାସ୍ତାଟା ଆମକୁ ଆଗକୁ ଆଗକୁ ନବ। There is no U turn in life. ଏମିତି ନୁହଁ କି ମୁଁ ଏତିକି ପଢିକି ପୁଣି ବୁଲି ଆସିକି ଆରମ୍ଭରୁ ପୁଣି ଆରମ୍ଭ କରିବି। ତ ସେଥିପାଇଁ ଆମର ରହିଛି କ୍ୟାରିୟର ପ୍ଲାନିଂ।
ସମସ୍ତେ ଜାଣିଛନ୍ତି ଗୋଟେ ଟର୍ମ, ପିୟର ପ୍ରେସର। ଆପଣ ସାଙ୍ଗମାନେ ନିଶ୍ଚିତ ସାଙ୍ଗସାଥି ମାନଙ୍କ ସହିତ ବହୁତ ବର୍ଷ କଟେଇଛନ୍ତି ଜୀବନର, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ। ମାନେ ଖେଳ ଛୁଟିରେ ସାଙ୍ଗମାନଙ୍କ ସହିତ ଟିଫିନ ଖାଇବା, ତାପରେ ଖେଳିବା, ଟ୍ୟୁସନ ସାଙ୍ଗ ହେଇକି ଯିବା। ଆଜି ଯଦି ସାଙ୍ଗ କ୍ଲାସ ମିସ୍ କରୁଛି, ମୁଁ ବି ଟିକେ ଛୁଟି ନେଇକି ରହିଯିବି। କ୍ୟାରିୟରଟେ ମତେ ଚୁଜ୍ କରିବାର ଅଛି, ସାଙ୍ଗକୁ ପଚାରିବି। ସାଙ୍ଗ କଣ ନିର୍ଣ୍ଣୟ ନେଇପାରିବ ମୁଁ କୋଉ କ୍ୟାରିୟର ଚୁଜ୍ କରିବା ଦରକାର? ମୋ ସାଙ୍ଗ ଯାହା ପଢୁଛି, ମୁଁ କଣ ତାହା ପଢିବା ଦରକାର? ଏଇଟା ଭାରି ଗୋଟେ କନଫ୍ୟୁଜନର କଥା ନୁହେଁ ମ୍ୟାଡାମ? ପିୟର ପ୍ରେସରଟା କେତେ ଜରୁରୀ? ସାଙ୍ଗମାନେ ଅନ୍ୟ ଜଣଙ୍କ ଉପରେ ଇନଡାଇରେକ୍ଟଲି ଚାପ ପକାନ୍ତି। ଏଇ କଥାକୁ ଆମ ପିଲାମାନେ କେମିତି ଗ୍ରହଣ କରିବା ଦରକାର?
ପିଲାମାନେ ରିଏଲାଇଜ କରିପାରନ୍ତିନି ଯେ ତାଙ୍କ ପିୟର ତାଙ୍କ ଉପରେ ପ୍ରେସର ପକେଇଲାଣି। ଆଉ ତୁମେ ତ କହିଦେଇଛ ପିୟର ଆଉ ପ୍ରେସର। ପିୟର ହେଲା ସାଙ୍ଗସାଥି ଆଉ ପ୍ରେସର ହେଲା ଚାପ। ସାଙ୍ଗସାଥି ଜନିତ ଆସୁଥିବା ଚାପ, ମାନସିକ ଚାପ ପିଲା ଉପରେ ବହୁତ ପଡେ, ସାନ ଦିନରୁ ପଡିଥାଏ। ସେମାନେ ମିଶିକି ଖେଳନ୍ତି, ମିଶିକି ଖାଆନ୍ତି। ଯଦି ଗୋଟେ ଜିମ୍କୁ ଗୋଟେ ସାଙ୍ଗ ଯିବ, ସେଠିକୁ ପାଞ୍ଚ ଜଣ ମିଶିକି ଯିବେ ବା ପିକନିକ, ପାର୍ଟି, ଏଗୁଡା ଆଜିକାଲିର ଡେଲି ଖବର। ତ ସାଙ୍ଗସାଥିଙ୍କ ସହିତ ରହିବା ଠିକ, କିନ୍ତୁ ଯେତେବେଳେ ଆସିଯାଏ ଗୋଟେ ଗମ୍ଭୀର ନିଷ୍ପତ୍ତି ବା ନିର୍ଣ୍ଣୟ ନିଜ କ୍ୟାରିୟର ପାଇଁକା, ସେଠି ସମସ୍ତେ, ମୁଁ ଚାହିଁବି ବା ଆଶା କରିବି ପିଲାମାନେ ନିଜେ ନିଜ କ୍ୟାରିୟର ବିଷୟରେ ନିଜେ ଭାବନ୍ତୁ। ସାଙ୍ଗସାଥିଙ୍କ ସହିତ ରହିବ, ସାଙ୍ଗସାଥି ଚାପ ପକେଇବେ, ଯଦି ପ୍ରେସର ଦେବେ କ୍ୟାରିୟର ପାଇଁକା, ସେଇଟା ତୁମେ ଶୁଣିବ ନାହିଁ। ସେଠି ତୁମେ ଆସର୍ଟିଭ ହବ। ଆମ କୁହାଯାଏ ଆସର୍ଟିଭନେସ୍ is skill, ମାନେ ଏଇଟା ଗୋଟେ କ୍ଷମତା ବା ଦକ୍ଷତା ବା କୌଶଳ, ଯୋଉଥିରେ କି ଆମେ ନୋ କହିବା, ନା କହିବା ଯେତେବେଳେ ଆମେ ନା କହିବା ଉଚିତ। ନହେଲେ ସାଙ୍ଗସାଥିଙ୍କ ଚାପରେ ଗୋଟେ କ୍ୟାରିୟର ଆମେ ପଳେଇଥିବା ନବା ପାଇଁକା ବା ଆମେ କ୍ୟାରିୟର ସେଇଟାକୁ ଆମ ନିଜର ବୋଲି ଚୟନ କରିସାରିଥିବା, କିନ୍ତୁ ଯେତେବେଳେ ସାଙ୍ଗସାଥି ତାଙ୍କ ବାଟରେ ଚାଲିଯିବେ, ତୁମେ ଭାବିବ ଏ କ୍ୟାରିୟରଟା ନେଇକି ମୁଁ କଣ କରିବି? ହୁଏତ ମୁଁ ନିଜେ ଯଦି ନିର୍ଣ୍ଣୟ ନେଇଥାନ୍ତି, ଏଇଟା ମୁଁ କେବେ କରିନଥାନ୍ତି, ସିଏ କରେଇଦେଲା ମତେ। କିନ୍ତୁ ସେ ସିଏକୁ ଯୋଉ ଆମେ ଦାୟିତ୍ୱଟା ଦେଲେ, ତା ମୁଣ୍ଡରେ ଯୋଉ ଦୋଷାରୋପ କଲେ, ସେଇଟା ହବା କଥା ନୁହଁ। ଯଦି ହବା କଥା ନୁହଁ, କେମିତି ଆମେ ସାନ ଦିନୁ ଆମେ ଜଗି ରଖି ଚଳିବା କି ସାଙ୍ଗସାଥି ସହିତ ବୁଲ, ଖେଳ, ଖାଅ, ଗୋଟେ ଜାଗାରେ ପଢ, ଗୋଟେ ଟ୍ୟୁସନ ମଧ୍ୟ ଯାଅ, ଗୋଟେ କୋଚିଂ ସେଣ୍ଟରକୁ ତୁମେ ଯାଇପାର। କିନ୍ତୁ ଯେତେବେଳେ କ୍ୟାରିୟର ଆସିବ, ତୁମେ ନିଜକୁ ଦେଖ, ନିଜକୁ ଆଗ ଜାଣ। ଆମେ ଯୋଉଠୁ କହୁ କି ନୋ your self, ତାମାନେ ନିଜକୁ ନିଜେ ଚିହ୍ନ। କଣ ଚିହ୍ନିବ? ଯେ ତୁମର କଣ ରୁଚି ଅଛି, ତୁମର କଣ ବ୍ୟକ୍ତିତ୍ୱ, ତୁମର କଣ ଉତ୍ସାହ, ତୁମର କଣ ମୂଲ୍ୟବୋଧ, ତୁମର ପରିବାର କିପରି, ତୁମ ପରିବେଶ କିପରି। ଅନ୍ୟ ସାଙ୍ଗମାନଙ୍କ ପରି ହୁଏତ ହେଇନଥିବ, ତୁମର ଯୋଉ ଭଳି ଅଛି ତାକୁ ଉପଯୁକ୍ତ, ତାକୁ ସୁହାଇଲା ଭଳିଆ ଗୋଟେ କ୍ୟାରିୟର ତୁମେ ବାଛି ନବ। ସାଙ୍ଗସାଥିଙ୍କ ପ୍ରେସରରେ ପଡିକି ପିଲାମାନେ କେବେ କୌଣସି ଜିନିଷ ବାଛିବ ନାହିଁ, ବାଛିବ ନିଜର। ହଁ, ସାଙ୍ଗସାଥି ଅନୁସାରେ ଗୋଟେ ସାର୍ଟ ପିନ୍ଧି ପାରିବ, ମିଶିକି ଗଣେଶ ପୂଜାରେ ଏକା ଭଳିଆ ସାର୍ଟ ସମସ୍ତେ କିଣିକି ପିନ୍ଧି ପାରିବ, ସେଇଟା ସମସ୍ତେ ଦେଖିକି ଖୁସି ହେବେ। କିନ୍ତୁ ସମସ୍ତେ ମିଶି ଗୋଟେ କ୍ୟାରିୟର ବାଛିଛ, କାହିଁକି ସିଏ ବି ତୁମରି ଭଳି ଛୁଆ, ସିଏ କଣ ଦେଖିକି ସେ କ୍ୟାରିୟରଟା ବାଛିଛି ବି ତୁମେ ଜାଣିନ। ସେଥିପାଇଁକା ଆମେ ସବୁବେଳେ ଗୋଟେ କ୍ୟାରିୟର ପ୍ଲାନିଂ କରୁ, ଗୋଟେ ଯୋଜନା କରୁ। ଯୋଜନାରେ ଆଗ ପିଲାକୁ ଆମେ ଦେଖୁ ସିଏ ନିଜେ କଣ, ତାପରେ ଆମେ ଦେଖୁ ପିଲା ସବୁ ବିକଳ୍ପ ଯେତିକି ସୁଯୋଗ ରହିଛି ସେ ସବୁ ଏକ୍ସପ୍ଲୋର କରିଛି କି।
କେତେଟା କ୍ୟାରିୟର ବିଷୟରେ ସେ ଜାଣିଛି। ତ କ୍ୟାରିୟର କାଉନସେଲର୍ସ ମାନେ ଅଛନ୍ତି, ପ୍ଲସ୍ ଆମର କ୍ୟାରିୟର ସେଲ୍ ସବୁ ହଉଛି। ସେଠି ବହୁତ ଗୁଡେ କ୍ୟାରିୟର ବିଷୟରେ ଆମେ ପିଲାମାନଙ୍କୁ ସୂଚନା ଦଉଛୁ। ତାପରେ ଆମେ ଗୋଟେ ଇଣ୍ଡଷ୍ଟ୍ରି ପ୍ରୋଫାଇଲ ଗଢୁଛୁ, ଯୋଉଥିରେ ଆମେ ଦେଖୁଛୁ କଣ କଣ ସ୍କିଲ୍ ଏବେ ଏମ୍ପ୍ଲୟେବଲ। କାରଣ ଆମେ ଦେଖିବା ଯେ ଦଶମ ଶ୍ରେଣୀ ପିଲା ପାସ୍ କରିଦେଇଥିବେ, ଦ୍ୱାଦଶ ଶ୍ରେଣୀ ପାସ୍ କରିଦେଇଥିବେ, କିନ୍ତୁ ଗୋଟେ ଆପ୍ଲିକେସନ ଲେଖିଲା ବେଳକୁ, ପଦେ କହିଲା ବେଳକୁ ସେମାନେ ଟିକେ ପଛେଇ ଯାଆନ୍ତି, ଡରି ଯାଆନ୍ତି।
ଅସୁବିଧା।
କିନ୍ତୁ ପଢିଛନ୍ତି ତ ସମସ୍ତେ ସମାନ। ଜଣେ କହିପାରୁଛି ଆଉ ଜଣେ କହିପାରୁନି କଣ ପାଇଁ? ଯଦି ଆମେ ସମୟ ନଷ୍ଟ ନ କରିବା, ରିଭିଜନ କରିବା, ସାମ୍ପଲ ପେପର ସବୁ ପ୍ରାକ୍ଟିସ କରିବା, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ ସବୁ ଟିପ୍ସ ଆମକୁ ଦିଅନ୍ତି ପରୀକ୍ଷା ବେଳେ, ସେଇଗୁଡାକୁ ନଜର ରଖିକିରି ଆମେ ପ୍ରସ୍ତୁତ ହବା, ନିଶ୍ଚୟ ଆମେ ବୋର୍ଡ ପରୀକ୍ଷାରେ ବି ସଫଳ ହେଇପାରିବା।
ମ୍ୟାଡ଼ାମ, ଅନେକାଂଶରେ ଦେଖାଯାଇଛି ଜଣେ ଛାତ୍ର କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରୁଛି, କିନ୍ତୁ କୌଣସି କାରଣ ତାର ଇଂରାଜୀ ହଉନି, ଗଣିତ ହଉନି, 50%ରୁ କମ୍ ମାର୍କ ରଖୁଛି, 40%ରୁ କମ୍ ମାର୍କ ରଖୁଛି। ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ୍ ସାର୍ ବିରକ୍ତ ହେଉଛନ୍ତି, ତୋ ଦ୍ୱାରା ପାଠଶାଠ କିଛି ହବନି। ବାପା ମାନେ କମ୍ପେୟାର କରୁଛନ୍ତି ଅନ୍ୟାନ୍ୟ ପିଲାମାନଙ୍କ ସହିତ, ଦେଖ ତାଙ୍କ ଘର ପୁଅ କେତେ ବଢ଼ିଆ ମାର୍କ ରଖିଲା, ତୋ ପିଇସାଙ୍କ ପୁଅ ଆଜି ଯାଇକି କୋଉଠି। ଏଠି ସିଏ ନିଜେ ନିଜେ କହୁଛି, ସତରେ ମୋର କ୍ରୀଡ଼ାରେ ଏତେ ଭଲ ହେଉଛି, ମୋତେ କେହି ପ୍ରଶଂସା କରୁନାହାନ୍ତି। ମୋର ପେଣ୍ଟିଂ ଏତେ ସୁନ୍ଦର ହେଉଛି, ମୋତେ କେହି ପ୍ରଶଂସା କରୁନାହାନ୍ତି। ଏତେ ସୁନ୍ଦର ନାଚିକିରି ଗୋଟେ ଭିଡ଼ିଓଟେ ପକେଇଦେଲେ ମୋର ଲକ୍ଷେ ଭ୍ୟୁ ପଳାଉଛି, ତା ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି। କିନ୍ତୁ ମୋର ପାଠ ହଉନି ମାନେ ମୋତେ ନିନ୍ଦା କରାଯାଉଛି। ଏଠି ସେଲ୍ଫ ଆସେସମେଣ୍ଟର କଥା ଆସିଯାଉଛି। ମୋର ବ୍ୟକ୍ତିଗତ ମୂଲ୍ୟାଙ୍କନ ମୁଁ ତ କରିପାରୁଛି କି ନାହିଁ, ଅନ୍ୟମାନେ ବି କରିପାରୁନାହାନ୍ତି। ଏ ଯେଉଁ ସେଲ୍ଫ ଆସେସମେଣ୍ଟର କଥାଟା, ବ୍ୟକ୍ତିଗତ ମୂଲ୍ୟାଙ୍କନ ପାଇଁ କିଛି ପ୍ରୋସେସ୍ ଅଛି କି ଆମ ପାଠ୍ୟକ୍ରମ ଭିତରେ?
ହଁ, ଅଛି ତ ନିଶ୍ଚୟ। କିନ୍ତୁ ପ୍ରଥମେ ମୁଁ କହିବି, ପିତାମାତା ମାନେ ଯୋଉ ଅନ୍ୟ ପିଲାଙ୍କ ସହିତ ତୁଳନା କରୁଛନ୍ତି, ସେଇଟା ଉଚିତ ନୁହଁ। କାହିଁକି ନା ସବୁ ପିଲା ନିଜେ ଗୋଟେ ସ୍ୱତନ୍ତ୍ର ସ୍ୱାଧୀନ ମଣିଷ। ଆଉ ଯଦି ସିଏ ଖେଳକୁଦ ବା ଚିତ୍ରକଳାରେ ନିଜ ରୁଚି ଦେଖେଇଛି, ଆମେ ତାକୁ ପ୍ରୋତ୍ସାହନ କରିବା ନିହାତି ଜରୁରୀ। ନହେଲେ ସେଇ ଯୋଉ ରୁଚିଟା ସେ ଦେଖେଇଛି, ଯୋଉ ସାମର୍ଥ୍ୟଟା ତା ଭିତରେ ଅଛି, ସେଇଟା ବି ଚାପି ହେଇକି ଚାପ ହେଇଯିବ। ସେଥିପାଇଁକା ଆମେ ସେଇଟାକୁ ପ୍ରୋତ୍ସାହନ ଦବା, ଆମେ ତାକୁ ସମର୍ଥନ କରିବା। ପାଠ ତାଙ୍କର ପାଇଁ ଜରୁରୀ ଆଉ ବାପା ମା ଚାହାନ୍ତି ତାଙ୍କ ଛୁଆ, ତାଙ୍କ ପିଲାମାନେ ନିଶ୍ଚୟ ଜୀବନରେ ସଫଳ ମଣିଷ ହୁଅନ୍ତୁ। ସେଥିପାଇଁ ସେମାନଙ୍କର କହିବା ବି ଭୁଲ ନୁହଁ, କିନ୍ତୁ କହିବାର ପ୍ରଣାଳୀଟା ଆମେ ଦେଖିବା ଯେ ସେମାନେ ଯେମିତି ଗୋଟେ ସମର୍ଥନ ଦେଇକି କୁହନ୍ତୁ ଯେ ବାବାରେ, ତୁ ଏଇଟା ବି କରେ, ତୁ ନାଚିବାକୁ ଯା, ତୁ ଗିଟାର ଶିଖ, କିନ୍ତୁ ତା ସହିତ ତୁ ପାଠ ମଧ୍ୟ ପଢିବୁ। ଆଉ ଯୋଉଟା ସେଲ୍ଫ ଆସେସମେଣ୍ଟ କହିଲ ବା ଆତ୍ମମୂଲ୍ୟାଙ୍କନ କରିବା, ଆତ୍ମମୂଲ୍ୟାଙ୍କନ କରିବା ପାଇଁ ତ ଆମର ବହୁତ ପ୍ରକାର ସାଇକୋମେଟ୍ରିକ ଟୁଲ ସବୁ ରହିଛି। ଆଉ ସେ ସାଇକୋମେଟ୍ରିକ ଟୁଲ ଗୁଡ଼ିକ ଆମେ ସେଲ୍ଫ ଆସେସମେଣ୍ଟ ପିଲାଙ୍କର କରି ସାରିକିରି କୌଣସି ଧନ୍ଦାମୂଳକ ପରାମର୍ଶ ଯେତେବେଳେ ଦଉ ବା ଶିକ୍ଷାଗତ ପରାମର୍ଶ ଦଉ, ଏଇ ବିଷୟଟା ତୁ ନେ, ସେଥିପାଇଁ ଆମେ ଏଗୁଡ଼ିକ ବ୍ୟବହାର କରୁ। ଗୋଟେ ଉଦାହରଣ ଦେବି ଯେ ପିଲାଙ୍କର ବ୍ୟକ୍ତିତ୍ୱ ମାପିବା ପାଇଁ ଯୋଉଟା ଆମର ରହିଛି ମିନେସୋଟା ମଲ୍ଟିଫାଜିକ ପର୍ସନାଲିଟି ଇନଭେଣ୍ଟରୀ ବା MMPI। ସେଇଥିରେ ଆମେ ନକାରାତ୍ମକ ଲୋକମାନଙ୍କର, ଯୋଉ ବ୍ୟକ୍ତିମାନେ ନକାରାତ୍ମକ ପ୍ରଭାବ ରଖନ୍ତି ନିଜ ପାଇଁ ନିଜେ, ତାର ଇମ୍ପଲସ ଆଉ ତା ପ୍ରବୃତ୍ତି ମାପିବା ପାଇଁ ଏଇଟା ଆମେ ବ୍ୟବହାର କରୁ। ତା ସହିତ ଏକ୍ସଟ୍ରୋଭର୍ଟ ପିଲାଟିଏ ବା ଇଣ୍ଟ୍ରୋଭର୍ଟ ହେଲା, ତାକୁ ମାପିବା ପାଇଁ ଆମର ସେଇଭଳିଆ ଗୋଟେ ଟେଷ୍ଟ ରହିଛି। ଆଉ ତାଙ୍କର ଯୋଉ ରହିଛି ତାଙ୍କ ମନୋଭାବ, ତାଙ୍କର ଆଟିଟ୍ୟୁଡ ମାପିବା ପାଇଁ ରହିଛି।
ସରଳ ଭାଷାରେ ଯଦି ଆପଣ ବୁଝେଇଦେବେ ଆମ ସାଙ୍ଗମାନଙ୍କୁ, ଏ ଟେଷ୍ଟ ମାନଙ୍କରେ କେମିତି ପ୍ରଶ୍ନ ଆସେ? ଏଗୁଡ଼ାକ ମାନେ ପରୀକ୍ଷା ଭଳିଆ ପ୍ରଶ୍ନ ଆସେ ନା କେମିତି?
ଏଇଗୁଡ଼ିକରେ ପ୍ରଶ୍ନ ନଥାଏ। ଏଇଗୁଡ଼ିକରେ ସବୁ ସେଣ୍ଟେନ୍ସେସ୍ ଗୁଡ଼ିକ ଥାଏ ବା ବିଭିନ୍ନ ଏମିତି ଗୋଟେ ଗୋଟେ ଲାଇନରେ ଗୋଟେ ଗୋଟେ ସେଣ୍ଟେନ୍ସ ଥାଏ। ସେ ସେଣ୍ଟେନ୍ସ ସେମାନେ ୟେସ୍ କି ନୋ ଲେଖିବେ।
ମାନେ ଯେମିତି କି?
ବୁଝିକିରି, ଯେମିତିକି ତୁମେ ବହୁତ ସମୟ ନିଜ ସହିତ ବିତେଇବାକୁ ଚାହଁ, ହଁ କି ନାହିଁ? ସେମାନେ ହଁ ଥିଲେ ଟିକ୍ ମାରିବେ, ଯଦି ରହିବାକୁ ଚାହୁଁଥିବେ ସାଙ୍ଗସାଥିଙ୍କ ମଧ୍ୟରେ ତାହେଲେ କ୍ରସ୍ ମାରିବେ। ଠିକ ତାପର ଦିଟା ପ୍ରଶ୍ନ ପରେ ଆସିବ, ତୁମେ ବହୁତ ସମୟ ନିଜ ସାଙ୍ଗସାଥିଙ୍କ ମାନଙ୍କ ସାଙ୍ଗେ ରହିବାକୁ ଚାହୁଁଛ କି? ସେ ଯଦି ହଁ ଥିବ, ସବୁ ଗୁଡ଼ିକ ଟିକ୍ କିମ୍ବା କ୍ରସ୍ କରିବେ। ଏଇଟା ବହୁତ ସରଳ ଆଉ ପିଲାମାନଙ୍କ ପାଇଁ ଏଇଟା କିଛି ଗୋଟେ ବଡ଼ କଥା ନୁହଁ। ସେମାନେ ବହୁତ ବଡ଼ ବଡ଼ ପରୀକ୍ଷା, ବଡ଼ ବଡ଼ ଆନ୍ସର ଲେଖିଛନ୍ତି, ଉତ୍ତର ଗୁଡ଼ିକ। ଏଇଟା ବହୁତ ଛୋଟ ରୂପରେ ଖାଲି ଗୋଟେ କ୍ରସ୍ ଆଉ ଟିକ୍ ପକେଇବେ କି ତାଙ୍କର କୋଉଟା ଭଲ ଲାଗେ, କୋଉଟା ଭଲ ନ ଲାଗେ। ତ ଶେଷକୁ ଆମେ ସେଇଗୁଡାକୁ ସବୁ ଦେଖିକି ଗଣିବୁ, କେତୋଟା ସେଣ୍ଟେନ୍ସ ପାଇଁକା ସେ ଟିକ୍ ମାରିଛି, କେତେଟା ପାଇଁ କ୍ରସ୍ ମାରିଛି। ତାପରେ ଆମେ ସେଗୁଡାକ ଟ୍ୟାବୁଲେଟ କରୁ, କରିକିରି ତାକୁ ଗୋଟେ ଯାହା ବି ଫଳ ପାଉ, ତାକୁ ଆମେ ଇଣ୍ଟରପ୍ରିଟ କରୁ ଯେ ଗୋଟେ ପିଲା ଯଦି ଏଇ ଏଇ କ୍ଷେତ୍ରରେ ଚାହୁଁଛି ଏଇ ଜିନିଷ ବା ଏଇ ଏଇ କ୍ଷେତ୍ର ଜିନିଷ ତାକୁ ଭଲ ଲାଗୁନାହିଁ, ତାହେଲେ ତାକୁ ଆକ୍ଚୁଆଲି ଭଲ କଣ ଲାଗୁଛି, କଣ ଭଲ ଲାଗୁନି। ଯଦି ଏଇଟା ତାକୁ ଭଲ ଲାଗୁଛି, ତାହେଲେ ତାର ବ୍ୟକ୍ତିତ୍ୱ କିପରି ହେଇଥିବ? ସେଠୁ ଆମେ ଯିବୁ, ଗୋଟେ ପର୍ସନାଲିଟି ଟେଷ୍ଟ ପକେଇବୁ। ଯେମିତି ମିନେସୋଟା ମଲ୍ଟିଫେଜିକ ପର୍ସନାଲିଟି ଇନଭେଣ୍ଟରୀ ମୁଁ କହିଲି, ସେମିତି ଗୋଟେ ପର୍ସନାଲିଟି ଟେଷ୍ଟ ପକେଇବୁ, ଯୋଉଥିରେ କି ବ୍ୟକ୍ତିତ୍ୱ ଆମେ ଦେଖିବୁ। ବ୍ୟକ୍ତିତ୍ୱ ଦେଖିବୁ ସାରିଲୁ, ରୁଚି ଦେଖି ସାରିଲୁ, ତାପରେ ଆମେ ଭୋକେସନାଲ ଇଣ୍ଟରେଷ୍ଟ ଇନଭେଣ୍ଟରୀ, ଯୋଉଟା କି ଧନ୍ଦାମୂଳକ ଆଗ୍ରହ ଉତ୍ସାହ ତାର ପସନ୍ଦ କୋଉ ସବୁ ଧନ୍ଦା ବା କୋଉ ସବୁ ରହିଛି ଚାକିରି ବା ବୃତ୍ତି ପାଇଁ, ସେଗୁଡାକ ଆମେ ଦେଖିବୁ। ଏ ତିନିଟା ପକେଇଲା ପରେ ଆମେ ଗୋଟେ ତାଙ୍କର କମ୍ପ୍ରିହେନ୍ସିଭ ଗୋଟେ ପ୍ରୋଫାଇଲ ରେଡି କରିବୁ। ସେଇ ପ୍ରୋଫାଇଲରେ ୟାକୁ ଏଇଟା ଭଲ ଲାଗୁଛି, ଏଇ ଚାକିରି ସେ ଭଲ ପାଇପାରେ, ୟାର ଏଇଆ ରହିଛି ତାର ସାମର୍ଥ୍ୟ, ଏଇଆ ତାର ସ୍କିଲ୍ ରହିଛି।
ଏଇଟା ଛାତ୍ରଛାତ୍ରୀ ମାନଙ୍କୁ ଆପଣ ଅବଗତ କରାନ୍ତି?
ଜଣେଇବୁ ଜଣେଇବୁ ଡାକି ଆମେ ଗୋଟେ, ଯୋଉଟା ମୁଁ କହିଲି, ଆମେ ଗୋଟେ କରିୟର କନଫରେନ୍ସ କରୁ। ସେଠି ତାଙ୍କ ବାପା ମାଙ୍କୁ ଡାକି ପାରିବୁ, କାରଣ ଯେହେତୁ ସେମାନେ ଏବେ ତାଙ୍କର ଗୋଟେ ପ୍ରାପ୍ତବୟସ୍କ ହେଇନାହାନ୍ତି, ସେମାନେ ଏବେ ବି ଛୋଟ ପିଲାରେ ଯାଆନ୍ତି। ସେଥିପାଇଁ ଆମେ ଯାହା ବି କରୁ, ବାପା ମାଙ୍କର ପରାମର୍ଶ ନେଇକିରି ତାଙ୍କ ଅନୁମତିରେ କରିବୁ। କିନ୍ତୁ ପିଲା ବି ସେଠି ରହିବ, କାରଣ ଏଇଟା ତା ଜୀବନର ପ୍ରଶ୍ନ। ଆଗାମୀ ଦିନରେ ସେ କଣ କରିବ, କଣ ନ କରିବ, ତା ପ୍ରଭାବ ପିଲାର ପଡିବ ଏଇଠୁ। ସେଥିପାଇଁ ଆମେ ଯାହା ବି ପାଉ, ଆମେ ପିଲାକୁ, ତା ବାପା ମାକୁ, ଆଉ ସିଏ ଯଦି କହିବ କୋଉ ଟିଚର, ଯୋଉ ଟିଚର ତାକୁ ଆଗକୁ ସେ ମାର୍ଗଦର୍ଶନ ଦେଇପାରିବେ, ବା ପିଲାମାନଙ୍କର ସବୁ ରହିଥାନ୍ତି ସବୁ ଫେଭରେଟ ଟିଚର, ଗୁରୁ, ତାଙ୍କୁ ମଧ୍ୟ ଡାକୁ, କାରଣ ତାଙ୍କ ପ୍ରଭାବରେ ବି ପିଲାମାନଙ୍କୁ ଗୋଟେ ଗୋଟେ କ୍ୟାରିୟର ବହୁତ ଭଲ ଲାଗେ। ମୁଁ ଆକୁ ଏଇ ଟିଚରର ପାଠ ମତେ ଭଲ ଲାଗୁଛି, ତ ସେଇମାନଙ୍କୁ ବି ଡାକିକି ବସଉ। ଆଉ ବେଳେ ବେଳେ ମୁଁ ଯେତେବେଳେ କରେ, ମୁଁ ଆଉ 2 ଜଣ କାଉନସିଲରକୁ ବି ବସାଏ, ପରାମର୍ଶଦାତା ମାନଙ୍କୁ ବସାଏ, କାରଣ ସେମାନେ ବି ଆଗକୁ ଏଇ କାମ କରିବେ। ସେଥିପାଇଁକା ମୁଁ ତାକୁ ବସେଇକି ମଧ୍ୟ ତାକୁ ବହୁତ ସମୟରେ ତାକୁ କୁହେ କି ତୁମେ ଏଇଟା କର, ମୁଁ ତୁମକୁ ସୁପରଭାଇଜ କରୁଛି, ତୁମେ କେମିତି କଥା ହବ, କେମିତି କଣ କରିବ। କାରଣ ଆମେ ଜଣେ ଜଣଙ୍କଠୁ ଶିଖିବା, ଜଣେ ଜଣକୁ ଧରିକି ବଢିବା। ଆଉ ଏଠି ବି ଆମର ଯେତିକି ଅଛନ୍ତି କାଉନସିଲର ବା ପରାମର୍ଶଦାତା ଭଉଣୀମାନେ, ଦିଦିମାନେ, ସେମାନେ ବି ମୁଁ ଜାଣିଛି ଏଇଭଳିଆ ହିଁ କରୁଥିବେ। ଆଉ ପିଲାମାନେ ତାଙ୍କ ପାଖକୁ ଗଲେ ନିଶ୍ଚୟ ଗୋଟେ ଭଲ ମାର୍ଗଦର୍ଶନ ପାଇବେ, ପରାମର୍ଶ ପାଇବେ ଆଉ ଉଚିତ ନିର୍ଣ୍ଣୟ ନେବେ ନିଜ କ୍ୟାରିୟରକୁ ନେଇକରି।
ଆଉ ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଯୋଉ କାଉନସିଲର ମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ଆପଣ ସମସ୍ତେ ମନ ଖୋଲିକି କଥା ହେବେ। କିଛି ବି ଅସୁବିଧା ହେଉଛି, କିଛି ବି ଡାଉଟ୍ସ ହେଉଛି, କିଛି ଡର ଲାଗୁଛି, କିଛି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଆପଣ ମନ ଖୋଲିକି ପ୍ରଶ୍ନ ପଚାରିବେ। ଫିଲ୍ କରିବେ ଯେ ସେମାନେ ଆପଣଙ୍କ ସାଙ୍ଗ ଭଳିଆ, ତାହେଲେ ଆପଣ ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ଠିକ ତ ମ୍ୟାଡ଼ାମ?
ଠିକ, ପୁରା କହିଛି।
ମ୍ୟାଡ଼ାମ, ରେଗୁଲାର କ୍ୟାରିୟର ଅପସନ୍ସ ଆଜିକା ଡେଟ୍ରେ ବହୁତ ଅଛି। ଏଠି ବେଳେବେଳେ କନଫ୍ୟୁଜନ ମଧ୍ୟ ହୁଏ। ତାହେଲେ ଯଦି ସାଧାରଣ ଭାଷାରେ ଆମେ ବୁଝେଇବା, ରେଗୁଲାର କ୍ୟାରିୟର ଅପସନ୍ସ ପିଲାମାନଙ୍କ ପାଇଁ କ'ଣ ଅଛି? ଭାବିଦିଅନ୍ତୁ 250ଟା କ୍ୟାରିୟର ଅପସନ୍ସ ଅଛି, କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ଟ୍ରେଣ୍ଡରେ ଆମେ ସେଇ ନର୍ମାଲି ଇଞ୍ଜିନିୟରିଂ, ମେଡିକାଲ ହଉ କି ମ୍ୟାକ୍ସିମମ୍ ବି ମର୍ଚାଣ୍ଟ ନେଭିରେ ପଳାଉଛନ୍ତି ବା ନର୍ମାଲି ପବ୍ଲିକ ସେକ୍ଟର PSU ୟୁନିଟ୍ସରେ ଯାଉଛନ୍ତି। ବାକି ଆଉ କ'ଣ ଅଦର କ୍ୟାରିୟର ଅପସନ୍ସ ଅଛି ଆପଣଙ୍କ ହିସାବରେ?
ପିଲାମାନେ, ମୁଁ କହିବି ତୁମେ ସମସ୍ତେ ଡାକ୍ତର ଆଉ ଇଞ୍ଜିନିୟର ହବାର ସ୍ୱପ୍ନ ଦେଖ ନାହିଁ। କାହିଁକି ନା ଏତେ ଡାକ୍ତର ଇଞ୍ଜିନିୟର ହେଇଗଲେଣି ଯେ ଅଲଗା ସବୁ ଯେତିକି ପଦବୀ ରହିଛି, ଯେତିକି ସବୁ ଚାକିରି କ୍ଷେତ୍ରରେ ଚାକିରି ପଦବୀ ଗୁଡ଼ିକ ରହିଛି, ସବୁ ପାଖାପାଖି ସମ୍ପୂର୍ଣ୍ଣ ଖାଲି ରହିଲାଣି। ସେଇ ଦିଗକୁ ଯାଅ ଯୋଉଠିକୁ କେହି ଯାଇନାହାନ୍ତି। ସେଇ ଜାଗାରେ ତୁମେ ପ୍ରଥମ କରି ଗୋଟେ ନୂଆ କରି କିଛି ଗୋଟେ ଖୋଲ, ନୂଆ କରି ଦେଖ। ହଁ, ତୁମେ ଯେମିତି ଜାଣିଛ, ଆମର ଯେମିତି ଡାକ୍ତର, engineer, bank officer, police officer କି ଆମର ଲୟର ହେଇଗଲେ, ଏଇଗୁଡାକ ଆଜିକାଲି ବହୁତ ସାଧାରଣ ହେଇଗଲାଣି। ତୁମେ ଉପରକୁ ଦେଖ। ଯଦି ତୁମର ଗଣିତ ଭଲ ହଉଛି, ବିଜ୍ଞାନ ଭଲ ହଉଛି, ଟେକ୍ନୋଲୋଜିରେ ତୁମର ଇଣ୍ଟରେଷ୍ଟ ଅଛି, ତାହେଲେ ତୁମେ ଏରୋସ୍ପେସ୍ ଇଞ୍ଜିନିୟରିଂ ଚୁଜ୍ କରିପାରିବ, ତୁମେ ସାଇଣ୍ଟିଷ୍ଟ ହେଇପାରିବ, ଗୋଟେ ଭଲ ବୈଜ୍ଞାନିକ ହେଇପାରିବ, ବା ତୁମେ ଏଜୁକେସନ ଲାଇନକୁ ଆସିକି ତୁମେ ପ୍ରଫେସର ମଧ୍ୟ ହେଇପାରିବ, ଲେକ୍ଚରର ହେଇପାରିବ, ଟିଚର ହେଇପାରିବ। ବିଶ୍ୱାସ କର, ଟିଚର ଜୀବନରେ ବହୁତ ଖୁସି, ଯେତେବେଳେ ପିଲାଟି ଆସି କହେ ଯେ ମ୍ୟାଡାମ କି ସାର୍, ମୁଁ ଆପଣଙ୍କ ଅନୁସାରେ ଶୁଣିକିରି ଗୋଟେ ଟିଚର ହେଇଛି। କାରଣ ତମେ ଯଦି ସମସ୍ତେ ବାହାରକୁ ପଳେଇବ ଦେଶକୁ, ଆମ ସମାଜରେ, ଆମ ଓଡ଼ିଶାରେ ରହିବ କିଏ? ସେଥିପାଇଁ ଟିଚର ବି ହୁଅ, ଲେକ୍ଚରର ବି ହୁଅ, ପ୍ରଫେସର ବି ହୁଅ, ତୁମର ଯୋଉ ସୁବିଧା ହଉଛି, ଯୋଉ କ୍ଷେତ୍ରରେ ତୁମର ଯୋଉ ଆର୍ଟସ ହଉ ବା ବାଣିଜ୍ୟ ହଉ ବା କଳା ହଉ ବା ବିଜ୍ଞାନ ହଉ, ଯୋଉଥିରେ ତୁମର ରୁଚି ଅଛି, ତୁମେ ପଢିପାରିବ। ଆଜିକାଲି ତ ନ୍ୟାସନାଲ ଏଜୁକେସନ ପଲିସି 2020 ଆସିଗଲାଣି, ଯାହା ଅନୁସାରେ ପିଲାମାନେ ଆମର ତାଙ୍କର ଚୟନ କରିବେ ନିଜର ଯୋଉ ବିଷୟକୁ ଇଚ୍ଛା। ଏଠି କୌଣସି ବାଣିଜ୍ୟ, କୌଣସି କଳା, କୌଣସି ବିଜ୍ଞାନ ନାହିଁ। ଯେମାନେ ଯୋଉ ବିଷୟ ଚାହିଁବେ, ତାର କମ୍ବିନେସନ ହେଇକି ସେମାନେ ପଢିପାରିବେ। ତ ଆଉ କଣ ଦରକାର? ସେଇଭଳିଆ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ହେଇପାରିବ, ତୁମେ ଟ୍ରାଭେଲ୍ସରେ ନିଜର ବିଜନେସ୍ କରିପାରିବ, ଅଣ୍ଟରପ୍ରେନିୟର ହେଇପାରିବ। ଆଉ ଯୋଉମାନଙ୍କୁ ବକ୍ତୃତା ଦେବାକୁ ଭଲ ଲାଗେ, ଯୋଉମାନେ ଲୋକ ସାଙ୍ଗେ ମିଶିବାକୁ ବହୁତ ଭଲ ପାଆନ୍ତି, Motivational speaker.
ମୋଟିଭେସନାଲ ସ୍ପିକର ହେଇପାରିବେ। Like Vivek Bindra, Sandeep Maheshwari.
show Maheshwari. Show ସେମାନେ ନିଜର ନିଜ ଗୋଟେ ପହଚାନ ବନେଇକିରି ସେଇଟା ବି ସେମାନେ ହେଇପାରିବେ। ତା ସହିତ ସେମାନେ ଭଲ ସମାଜସେବୀ ବି ହେଇପାରିବେ, କାରଣ ଲୋକଙ୍କ ପାଖେ ପହଞ୍ଚିବା ଦରକାର। ନର୍ସ ବି ହେଇପାରିବେ, ଡାକ୍ତର ହେଇପାରିବେ।
ଏବଂ ବର୍ତ୍ତମାନ ମ୍ୟାଡ଼ାମ, ମଲ୍ଟିମିଡିଆ ଲାଇନରେ ବହୁତ ସ୍କୋପ୍ ଅଛି। ଯେମିତିକି ଜଣେ ଅଭିନୟ କରୁଛି, ଠିକ ଅଛି, ଯଦି ଅଭିନେତା ବି ନ ହେଇପାରିଲା, ସେ କାଲି ଯଦି ଏଡିଟିଂ ଶିଖୁଛି, ଆନିମେସନ ଶିଖୁଛି, ଗ୍ରାଫିକ୍ସ କାମ ଶିଖୁଛି, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେଇସାରିଲାଣି। ଆମ ଭାରତରେ ପୁଷ୍ପା, ବାହୁବଳୀ ଭଳିଆ ଫିଲ୍ମସ୍ ହେଉଛି ଏବଂ ଯାହାର ଏଡିଟୋରିଆଲ ଟିମ୍, ଯେଉଁମାନେ ଗ୍ରାଫିକ୍ସ ଆନିମେସନରେ ଅଛନ୍ତି, ସେମାନେ ପର ଫ୍ରେମ୍, ପର ସେକେଣ୍ଡର ଫ୍ରେମ୍ ପିଛା ବହୁତ ପଇସା ପାଆନ୍ତି। ତେଣୁ ଚିନ୍ତା କରନ୍ତୁ, ଆପଣ ଯଦି ଜଣେ ଭଲ ଆନିମେଟର, ଜଣେ ଭଲ ଭିଏଫଏକ୍ସ ଡିଜାଇନର ଆପଣ ଯଦି ତାଲିମ ପ୍ରାପ୍ତ କରିଛନ୍ତି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନୟ ନ କରିକି ପଛତ ପଟେ ଆପଣ କେତେ ଇନକମ୍ କରିପାରିବେ। ତେଣୁ ଜାଣିବାର ଅଛି, ଚିହ୍ନିବାର ଅଛି ଏବଂ ତା ପ୍ରତି ଉଦ୍ୟମ ଜାରି ରଖିବାର ଅଛି।
ଠିକ କହିଲ ଅଙ୍କିତ, କାହିଁକି ନା ବହୁତ ସୁଯୋଗ ରହିଛି। ସେମାନେ ଯେକୌଣସି କ୍ଷେତ୍ରରେ ଯିବାକୁ ଚାହିଁବେ, ସେମାନେ ବହୁତ ଆଗକୁ ବି ଯାଇପାରିବେ। ୟୁଟ୍ୟୁବର ହବା ବା ଫିଲ୍ମରେ ହିରୋଇନ ହବା ବା ହିରୋ ହବା କି ରିଲ୍ସ କରିବା, ଯୋଉଟା ତାଙ୍କୁ ଭଲ ଲାଗୁଛି ସେଇଟା କରିପାରିବେ। କିନ୍ତୁ ଏଇ ଛୋଟ ଛୋଟ ଜିନିଷକୁ ସାମୟିକ ସର୍ଟ ଟର୍ମ ଭାବିକିରି ଯୋଉଗୁଡାକ ଆମକୁ ଲଙ୍ଗ ଟର୍ମରେ ସେମାନେ କଣ କରିବେ, ତା ଉପରେ ସେମାନେ ନିହାତି ଫୋକସ କରିବା ଦରକାର।
ଏବଂ ପ୍ଲାନ୍ ବି ଜରୁରୀ।
ପ୍ଲାନ୍ ବି ଜରୁରୀ, ଫ୍ଲେକ୍ସିବଲ ହେବେ।
ଆଜ୍ଞା ମ୍ୟାଡ଼ାମ, ଆର୍ଥିକ ସ୍ତରରେ ଜଣେ ଟିକେ ପଛୁଆ ଅଛି, ସାମାଜିକ ସ୍ତରରେ ଜଣେ ଟିକେ ପଛୁଆ ଅଛି, ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଟିଏ, ସେ ଭଲ ପାଠ ପଢୁଛି ଏବଂ ସରକାର, ଓଡ଼ିଶା ସରକାର ତାଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ବର୍ତ୍ତମାନ କରିଛନ୍ତି, ସ୍କଲାରସିପ୍ ସ୍କିମ୍ସ କରିଛନ୍ତି, ଛାତ୍ରବୃତ୍ତି ଯୋଜନା କରିଛନ୍ତି। କେମିତି ସେ ଯୋଜନାର ଲାଭ ଆମେ ଉଠେଇ ପାରିବା, ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ପ୍ରଥମେ ତ ହେଲା, ଯେମିତି ତୁମେ କହିଲ, ଓଡ଼ିଶା ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ଆମର ପିଲାମାନଙ୍କ ପାଇଁ ଆଣିଛନ୍ତି, ଯେଉଁମାନେ ମେଧାବୀ ଆଉ ସର୍ବଶ୍ରେଷ୍ଠ ନମ୍ବର ରଖିବା ପାଇଁ ବିଭିନ୍ନ ସବଜେକ୍ଟରେ, ବିଭିନ୍ନ ବିଷୟରେ ମଧ୍ୟ ତାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ମୁଁ ଏଠି କହି ରଖୁଛି ଯେ ପିଲାମାନେ, ଯଦି ତୁମେମାନେ ଯିବ ଆମର ସରକାରୀ ପୋର୍ଟାଲକୁ, ସବୁଦିନ କିଛି ନା କିଛି ନୂଆ ଯୋଜନା ତୁମେ ଦେଖିବାକୁ ପାଇବ। ବର୍ତ୍ତମାନ ଗୋଟେ ଛାତ୍ରବୃତ୍ତି ଚାଲିଛି, ଯୋଉଟାକି ବା ତୁମେମାନେ ମ୍ୟାଟ୍ରିକ ପରୀକ୍ଷା ପରେ ଆବେଦନ କରିପାରିବ। ଆବେଦନ କରିବାର ଶେଷ ସୀମା ଆସିଗଲାଣି, ସମୟ ସୀମା, ଆଉ ଶେଷ ତାରିଖ ରହିଛି 31 ଜାନୁଆରୀ 2025। ଏଇଟା ତୁମେମାନେ ତମର ମ୍ୟାଟ୍ରିକ ସରିଲା ପରେ ଏଇଟା ଆବେଦନ କରିପାରିବ। ତା ସହିତ ଆମର ପ୍ରେରଣା କାର୍ଯ୍ୟକ୍ରମ ଅନ୍ତର୍ଗତ ହେଇଛି, ଯୋଉଟା ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ, ଯୋଉଥିରେ କି ତାଙ୍କର ଆବାସ ବା ରହିବାଟା ଫ୍ରି, ଖାଇବାଟା ଫ୍ରି, ତା ସହିତ ସେମାନଙ୍କୁ 5000 ଟଙ୍କା ଲେଖାଏଁ ଅନୁଦାନ ରାଶି ମିଳୁଛି, ଯାହାର ଲାଭ ସେମାନେ ଉଠେଇ ପାରିବେ। ତା ସହିତ ଆମର ରହିଛି ଫକୀର ମୋହନ ଯୋଜନା ଗୋଟେ ରହିଛି ଭାଷାବୃତ୍ତି ଉପରେ, ସେଇଟା ବି ଗୋଟେ ଅଛି, ଯୋଉଥିରେ କି ସେମାନେ ଯଦି ତାଙ୍କର ପିତାମାତାଙ୍କ ଆୟ 6 ଲକ୍ଷଠୁ କମ୍ ଥିବ, ତାହେଲେ ସେମାନେ ଏଇ ଯୋଜନାର ମଧ୍ୟ ଉଠେଇ ପାରିବେ, ଯାହା ବି ଲାଭ ଅଛି। କିନ୍ତୁ ସେଥିପାଇଁ ସେମାନଙ୍କୁ କିଛି ସୂଚନା ଜାଣିବା ଦରକାର, ଯୋଉଟା କି ପୋର୍ଟାଲରେ ରହୁଛି, ଆଉ ସେମାନେ ଆବେଦନ କରିବେ ସମୟ ସୀମା ଭିତରେ। ନା ସମୟ ସୀମା ପରେ ସେଇଟା ଆସିବନି। ତାର ଯାହା ଯାହା ନିୟମାବଳୀ ରହିଛି, ତାକୁ ଦେଖିକିରି ତୁମେମାନେ ସମସ୍ତେ ସେଥିପାଇଁ ଆବେଦନ କରିପାରିବ। ତା ସହିତ ତୁମ ନୋଟିସ ବୋର୍ଡରେ ଯୋଉ ଯୋଜନା ବି ତୁମେ ଦେଖିବାକୁ ପାଉଛ, ଗୋଟେ ନୋଟିସ ବୋର୍ଡ କର ନିଜ ସ୍କୁଲର କରିଡରରେ ବା ମେନ୍ ଗେଟ୍ ପାଖରେ, ଯୋଉଠିକି ଯୋଉ ଆସିବ ବି, ଯାହା ବି ଯୋଜନା ଆସିବ ସରକାରଙ୍କର ଏ ବିଷୟରେ, ଛାତ୍ରବୃତ୍ତି ନେଇକିରି ବା କିଛି ଗୋଟେ ଯୋଜନା ଆସୁଛି, ତୁମେ ସେଇଟାକୁ ସେଠି ଡିସପ୍ଲେ କରିବ। ତାହେଲେ ତୁମ ସହିତ ତୁମ ଭଳିଆ ବହୁତ ଜଣ ଛୁଆ ଆମର ଉପକୃତ ହେଇପାରିବେ।
ମ୍ୟାଡ଼ାମ, ଚମତ୍କାର ଢଙ୍ଗରେ ଆପଣ ବୁଝେଇଲେ। ଏ ସବୁ ସତ୍ତ୍ୱେ ଏ ଭିଡ଼ିଓ ତ ନିଶ୍ଚିନ୍ତ ସର୍କୁଲେଟ୍ ହେବ, ଆମ ଭାଇ ଭଉଣୀମାନେ ଭିଡ଼ିଓ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଶିକ୍ଷକମାନଙ୍କର ବହୁତ ବଡ଼ ଭୂମିକା ରହିଛି ଅଭିଭାବକମାନଙ୍କ ପରେ ପରେ। ବାପା ମା ମାନେ ଜନ୍ମ କଲେ, ପିଲାକୁ ମଣିଷ କଲେ, ସ୍କୁଲରେ ଆଡ଼ମିସନ୍ କରିଦେଲେ, ବହୁତ ପିତାମାତା ମାନେ ସମୟ ଦେଇପାରୁନାହାନ୍ତି ପିଲାମାନଙ୍କୁ ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ସମୟ ଟିଚର୍ସ ମାନେ ଦେଉଛନ୍ତି। 8 ଘଣ୍ଟା ଗୋଟେ ପିଲା ସ୍କୁଲରେ ପାଠ ପଢୁଛି, ପୁଣି ତା ପରଦିନ ଯିବ, ରବିବାର ଛୁଟି। ବହୁତ ପିଲା ଅଛନ୍ତି ସ୍କୁଲ ଯିବାକୁ ଭଲ ପାଆନ୍ତି। ଏଇ କ୍ଷେତ୍ରରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ଗୁରୁ, ଜଣେ ଗୁରୁମା କେମିତି ପିଲାମାନଙ୍କ ସାଙ୍ଗରେ ପୁରା ଜଣେ ସାଙ୍ଗ ଭଳିଆ ରହିକିରି ତାଙ୍କୁ କେମିତି ସହଯୋଗ କରିପାରିବେ, ସେ ଟିପ୍ସ କେମିତି ଦେବେ ଆପଣମାନେ?
ଯେହେତୁ ତୁମେ କହିଲ ଗୁରୁ, ତାଙ୍କର ଗୁରୁ ଦାୟିତ୍ୱ ରହିଛି ଏଇ ପିଲାମାନଙ୍କୁ ଗୋଟେ ସୁନ୍ଦର ସୁସ୍ଥ ସମାଜରେ ଆମକୁ ଦବା ପାଇଁ କି, କାରଣ ସେମାନେ ହିଁ ଆମ ଆଗାମୀ ଦିନର ଭବିଷ୍ୟତ। ଦୁଇଟା ଏଠି କହିବି, ସମର୍ଥନ ଆଉ ସହଯୋଗ। ଏଇ ଦିଟା ନିହାତି ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରିବା ଦରକାର, କାରଣ ସେମାନେ ବି ଶିକ୍ଷକ ଶିକ୍ଷୟିତ୍ରୀ ସମର୍ଥନ ଆଉ ସହଯୋଗ, ସେଇ ହାତ ଯେବେ ତୁମେ ବଢେଇ ଦେବେ, ଆମର କୌଣସି ପିଲା ପଛୁଆ ରହିବେନି। ପରୀକ୍ଷା ସମୟରେ ଉଚିତ ଭାବରେ ତାଙ୍କୁ ପାଠ ପଢେଇବେ, ରିଭିଜନ କରେଇବେ, ଛୋଟ ଛୋଟ ଟିପ୍ସ ଦେବେ କି ବାବା ଲୋ, ପ୍ରଶ୍ନଟା ଭଲସେ ପଢିବୁ, ପଢି ସାରିଲା ପରେ, ଲେଖି ସାରିଲା ପରେ ଥରେ ଚେକ୍ କରିବୁ। ଏଇ ଛୋଟ ଛୋଟ କଥା ମଧ୍ୟ ଆମର କର୍ତ୍ତବ୍ୟ ଯେ ଆମେ ଛୁଆମାନଙ୍କୁ କହିବା ବାରମ୍ବାର, କାରଣ ପରୀକ୍ଷା ଯାହା ହେଲେ ବି ସେମାନେ ଦଉଛନ୍ତି, ଭାବୁଛନ୍ତି ଏଠି ଆମର ପରୀକ୍ଷା ନିଆଯାଉଛି। ତ ସେତେବେଳେ ଛୋଟ ଛୋଟ କଥା ବି ସେମାନେ ଭୁଲି ଯାଇଥାନ୍ତି। ତା ସହିତ ସେମାନେ ଠିକ ସମୟରେ ଖାଉଛନ୍ତି କି ନାହିଁ, ଶୋଉଛନ୍ତି କି ନାହିଁ। ସୋ ଏମିତି ଆମେ ଦେଖିବା ଯେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ଗୋଟେ ଜଣକୁ ଆଉ ଜଣକୁ ଉତ୍ସାହ ଦେଖେଇବେ, ତାଙ୍କୁ ନିଜ ସାଙ୍ଗରେ ନେଇକି ଚାଲିବେ, ସେଇମାନେ ହିଁ ଦିନେ ସମାଜରେ ବଡ଼ ଲୋକ ହେବେ।
ଧନ୍ୟବାଦ ମ୍ୟାଡ଼ାମ। ଏବେ ଆମର କିଛି ଛାତ୍ରଛାତ୍ରୀମାନେ, ଭାଇ ଭଉଣୀମାନେ କିଛି ପ୍ରଶ୍ନ ରଖିଛନ୍ତି ନିଜର ବ୍ୟକ୍ତିଗତ ଅନୁଭୂତିରୁ। ମୁଁ ନିଶ୍ଚିତ ସେ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଆଶା କରିବି।
ପ୍ରମୁଖ ପ୍ରଶ୍ନ, ଆଉ ଏଇ ପ୍ରଶ୍ନ ଜଣଙ୍କର ନୁହଁ, ମୁଁ ଭାବୁଛି ବହୁ ଜଣଙ୍କର ଏ ପ୍ରଶ୍ନ ମଧ୍ୟ ରହିଥିବ କି ଗଣିତଟା କାହିଁକି ସେମାନେ ଗଣିତ ତାଙ୍କୁ ଡରଉଛି କଣ ପାଇଁ? ଏଇଟା ହେଇପାରେ କି ସାନ ଦିନେ ଯେତେବେଳେ ସେମାନେ ଛୋଟ ଥିଲେ, ତାଙ୍କ ଗଣିତ ଶିକ୍ଷକ ଯିଏ ଥିଲେ, ସେ ଶିକ୍ଷକକୁ ପିଲା ବେଳେ ବେଳେ ଡରିଯାଆନ୍ତି। ଯଦି ଗଣିତ ଶିକ୍ଷକକୁ ଡରିଯିବେ, ସିଏ ଯୋଉ ବିଷୟଟା ପଢୁଥିବେ ସେଇଟା ମଧ୍ୟ ପିଲା ଭୟ କରନ୍ତି। ପିଲାଙ୍କୁ ଆଉ ଟିକେ ସରଳୀକରଣ କରିକି ବୁଝେଇବେ, କାରଣ ସବୁ ପିଲା ଆମର ଇଣ୍ଟେଲିଜେଣ୍ଟ। କି ପରିବର୍ତ୍ତନ କରିକି ଯୋଉ ଅନୁସାରେ ପିଲାଟି ବୁଝିବ ସେଇ ଅନୁସାରେ ଯଦି ବୁଝେଇଦବା ଆଉ ସେଇଟାକୁ ଆଉ ଟିକେ ଟିକେ ଅଧିକା ପ୍ରାକ୍ଟିସ କରେଇବା, ତାହେଲେ ସବୁ ପିଲା ଗଣିତକୁ ଖୁସିରେ ଆପଣେଇବେ ଆଉ ସେଥିରେ ମଧ୍ୟ ବହୁତ ଭଲ କରିବେ। ପଛରେ ଭାବିବେ, ଓ ଏତିକି ମାତ୍ର ଥିଲା, ମୁଁ ମିଛଟାରେ ଏତେ ବଡ ଭାବି ଡରୁଥିଲି। ସୋ ଭୟ ହେଲା ମନର ଭୟ। ଆଉ କୌଣସି ଜିନିଷକୁ ଡରିବନି, କୌଣସି ବିଷୟକୁ ଡରିବନି, କୌଣସି ଲୋକଙ୍କୁ ଡରିବନି, କାରଣ ତୁମେ ନିଜେ ହିଁ ନିଜର ଆଇଡେଣ୍ଟିଟି ସୃଷ୍ଟି କରିବାକୁ ଯାଉଛ।
ସମସ୍ତେ ତମେ ଭାବିବ ଯେ ମୁଁ ଜାଣିନି ମାନେ ସିଏ ବି ମେ ବି ଜାଣିନଥିବ, ମତେ ଲାଜ କାହିଁ ଲାଗିବ? ଠିକ ଅଛି, ମୁଁ ପଚାରିଦେଲେ ମୋ ଡାଉଟ୍ ବି କ୍ଲିୟର ହେଇଯିବ, ମୋ ସାଙ୍ଗର ଡାଉଟ୍ ବି କ୍ଲିୟର ହେଇଯିବ। ତେଣୁକରି ଗଣିତ ହଉ କି ଇଂଲିଶ ହଉ, ବାରମ୍ବାର ପଚାରିବା ଶିଖ। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛନ୍ତି ଦେଖିବା।
ଟା ସମ୍ପୂର୍ଣ୍ଣ ରୂପେ ଭୁଲ ଯେ ଗୋଟେ ପିଲା 12 ଘଣ୍ଟା ପରିଶ୍ରମ କରିବ ବା 18 ଘଣ୍ଟା ପରିଶ୍ରମ କରିବ। ହଁ, ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ଯୋଉ ପିଲାମାନେ ଆମର ଟପର ହୁଅନ୍ତି, ସେମାନେ ଯେତେବେଳେ ନିଜର ଗୋଟେ ସାକ୍ଷାତକାରରେ କୁହନ୍ତି କି ମୁଁ 12 ଘଣ୍ଟା ପରିଶ୍ରମ କରୁଥିଲି, 18 ଘଣ୍ଟା ପରିଶ୍ରମ କରୁଥିଲି, ତାକୁ ଦେଖିକି କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ କହୁଥିବେ ଯେ ଦେଖେ, ସେ କଲା ସେଥିପାଇଁ ପାଇଲା, ତୁ ତ କଲୁନୁ, ତୁ କେମିତି ପାଇବୁ? ଏଇଟା ବି ଅନ୍ୟାୟ ମୋ ଅନୁସାରେ, କାରଣ ସମସ୍ତଙ୍କର ପାଠ ପଢିବାର ଗୋଟେ ଭିନ୍ନ ପ୍ରଣାଳୀ ରହିଛି। କେତେକ ଜଣ ପିଲା ଅଛନ୍ତି 2 ଘଣ୍ଟା ପଢିବେ, କିନ୍ତୁ ସେମାନେ 12 ଘଣ୍ଟାର ପାଠ 2 ଘଣ୍ଟା ଭିତରେ ପଢିଦେବେ। ଆଉ କେତେ ଜଣ ଅଛନ୍ତି ଟିକେ ଅଧିକା ସମୟ ପଢିବେ। ମୁଁ ପରାମର୍ଶ ଦେବି ଯେ ସାରା ବର୍ଷ ଟିକେ ଟିକେ 5 ଘଣ୍ଟା 6 ଘଣ୍ଟା ପଢନ୍ତୁ। ଶେଷ ଆଡ଼କୁ ତୁମକୁ 4 ଘଣ୍ଟା ପଢିଲେ ବି ତୁମକୁ ସେ ପାଠ ଆସିବ। 12 ଘଣ୍ଟା କେବେ ଦିଅ ନାହିଁ, କାରଣ ଆମେ ଯେତେବେଳେ ପାଠ ପଢିଲା ପରେ ବା ଗୋଟେ ଜିନିଷ ମୁଖସ୍ଥ କଲା ପରେ ଆମେ ଶୋଇଯାଉ, ଆମ ବ୍ରେନରେ ସବୁ ମେମୋରି ଟ୍ରେସେସ୍ ହୁଏ, ସ୍ମରଣ ରଖିବାରେ ସାହାଯ୍ୟ କରେ। ଆଉ ଆମେ ଯଦି ଟ୍ରେସେସ୍ ଗୁଡାକୁ ଦେଖିବା, ଏକା ସାଙ୍ଗେ ଏତେ ଗୁଡେ 12 ଘଣ୍ଟାର ଟ୍ରେସେସ୍ ଗୋଟେ 15 ବର୍ଷ ପିଲା ପାଇଁ ଏଇଟା ତ ହବା ମୁସ୍କିଲ। କିନ୍ତୁ ଆମେ ବାରମ୍ବାର ସେଇଟା କରିବାର ପରାମର୍ଶ ଦଉ, ଯୋଉଟାକି ଆମେ କହୁଛୁ ରିପିଟ୍ କରିବ, ରିହର୍ସ କରିବ, ନହେଲେ ସେ ଟ୍ରେସେସ୍ ଗୁଡ଼ା ଫେଡ୍ ହେଇଯିବ। କିମ୍ବା ଯିଏ 12 ଘଣ୍ଟା ପଢିଲା, ଆମେ ଜାଣିବା କି ତାର ସେ ପାଠ ପଢିବାକୁ କୌଣସି ଆଗ୍ରହ ନାହିଁ। ସେ ଖାଲି ବହି ଧରିକି ବସିଛି ସତ, କିନ୍ତୁ କୌଣସି ଅକ୍ଷର ସେ ଦେଖିପାରୁନାହିଁ, ବୁଝିପାରୁନାହିଁ, ପଢୁନାହିଁ। ଖାଲି 12 ଘଣ୍ଟା ସିଏ ଦେଖୁଛି, ଘଣ୍ଟାରେ 12 ଘଣ୍ଟା ହେଲେ ମୁଁ ଯିବି। ତ ଏଇଟା କଣ ପାଠ ପଢିବା ହେଲା?
କାହିଁକି ନା କୋଉଠି ନା କୋଉଠି ସେ ଚାପରେ ଅଛି, ତୁ ଏତିକି ସମୟ ବସିବା ଦରକାର ଅଛି।
ସେ ପଢି ନାହିଁ, ସେ ପଢି ନାହିଁ। ସେଠି ଏଠି ସମୟଟା ଗଣା ଯାଉଛି, ପାଠଟା ଗଣା ଯାଉନି। ପଢିବେ।
ଏଠି ମ୍ୟାଡାମ ବୁଝିବା ପାଇଁ ପଡିବ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ କଣ।
ଆମେ ସ୍ମାର୍ଟ ୱାର୍କକୁ ନା।
ଆମେ ଗଧ ଭଳିଆ ଖଟିବାନି, Because ଆମେ ମାନେ ମଣିଷ, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ବିବେକ ଅଛି। ଆମେ କେମିତି ପଢିଲେ ପରଫେକ୍ଟଲି ପାଠଟାକୁ ବୁଝିବା ଏବଂ ପରଫେକ୍ଟଲି ଆନ୍ସର ଦେଇପାରିବା। ଏମିତି ନୁହେଁ ଯେ ଆମେ ରଟିବା, ଘୋଷିଲେ ତ କିଛି ଲାଭ ହବନି, because ନବମ ଶ୍ରେଣୀ ପାଠଟା ଦଶମରେ ଆମେ ଭୁଲି ଯାଇଥିବା, ସେ ପାଠର ମୂଲ୍ୟ କଣ?
12 ଘଣ୍ଟାଟା ହେଲା ଯେ ଆମେ ଖଟ ମୁଣ୍ଡେଇଲୁ, 4 ଘଣ୍ଟାଟା ହେଲା ମୁଣ୍ଡ ଖଟେଇଲୁ।
ବାସ୍ ବାସ୍।
ସୋ ଆମେ ମୁଣ୍ଡ ଖଟେଇବା, ଆମେ କାହିଁ ଖଟ ମୁଣ୍ଡେଇବା ଯେ? ଖଟ ମୁଣ୍ଡେଇଲେ ଗୋଟେ ଦିନ ମୁଣ୍ଡେଇବା, ଦ୍ୱିତୀୟ ଦିନ ଆମେ 12 ଘଣ୍ଟା ପରିଶ୍ରମ କରିପାରିବାନି ହୁଏତ।
ସିମ୍ପଲ ଆନ୍ସର ମ୍ୟାଡାମ ଦେଲେ। ଆପଣ ସବୁଦିନ ଅଳ୍ପ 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 ରେଗୁଲାରଲି ପାଠ ପଢନ୍ତୁ, ଏକ୍ସାମ ବେଳେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଓଭରବର୍ଡନ ହୁଅନ୍ତୁ ନାହିଁ। ଏବେ ଯିବା ମ୍ୟାଡାମ ପରବର୍ତ୍ତୀ ପ୍ରଶ୍ନ।
ସମ୍ପୂର୍ଣ୍ଣ ଠିକ। ଦେଖ, ଦେହ ଯେହେତୁ ଖରାପ ହେଇଯାଇଛି, ଆମେ ସେଇଟାକୁ କିଛି ଧରିବାନି। ତୁମେ ମନ ଏଥିପାଇଁ ମୋଟେ ଊଣା କରିବ ନାହିଁ, ବରଂ ତମେ ଦେଖିବ କି ତୁମେ କେମିତି ସୁସ୍ଥ ଶୀଘ୍ର ହବ। ତୁମେ ଯେତେ ଶୀଘ୍ର ସୁସ୍ଥ ହବ, ତମ ମାନସିକ ସ୍ତରରେ ବି ତମେ ସେତେ ଶୀଘ୍ର ସୁସ୍ଥ ହେଇପାରିବ। ପାଠ ଯାହା ପଳେଇ ଯାଇଛି, ଭାବୁଛ 2.5 ମାସର ପାଠ ପଳେଇ ଯାଇଛି, ତୁମେ ଏକ ଗୋଟେ ଜିନିଷ ଧରିବ ବା ନିଜକୁ ନିଜେ ଦେଖିବାକୁ ଚାହିଁବ, ତୁମେ କୋଉ ଟାଇପର ଲର୍ଣ୍ଣର, କୋଉ ଟାଇପର ବିଦ୍ୟାର୍ଥୀ ତୁମେ। ତୁମେ ଯଦି ଦେଖିଲେ ତମର ମନେ ରହୁଛି ବେଶୀ, ତମେ ଗୋଟେ ଭିଜୁଆଲ ଲର୍ଣ୍ଣର। ତୁମେ ତାହେଲେ କୌଣସି ଜିନିଷ ନକରି ଖାଲି ହାଇଲାଇଟ କରିବ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ, ଆଉ ସେଗୁଡାକ ବାରମ୍ବାର ଦେଖିବ ବା ନିଜ ଲ୍ୟାପଟପରେ ଯଦି ଅଛି, ଯଦି ନାହିଁ ତ ତମେ ଗୋଟେ ଛୋଟ ମୋବାଇଲରେ ବି କଲର ପକେଇକିରି ପିପିଟି ବା ଆମର ଯୋଉ ପାୱାର ପଏଣ୍ଟ ସାହାଯ୍ୟରେ ତୁମେ ପାଠ ପଢିପାରିବ। ନାଇଁ, ତମେ ଦେଖିବ, ତମେ ଯଦି ଶୁଣିକି ମନେ ରଖିପାରୁଛ, ତୁମେ ଦେଖିବ ତୁମେ କଣ ଗୋଟେ ଅଡିଟୋରୀ ଲର୍ଣ୍ଣର। ଯଦି ଅଡିଟୋରୀ ଲର୍ଣ୍ଣର, ତମେ ପୋଡକାଷ୍ଟ ଶୁଣିପାରିବ, ତମେ ୟୁଟ୍ୟୁବ ଦେଖି ପଢିପାରିବ, ନିଜେ ପଢିକିରି ଶୁଣିପାରିବ, ବା ଯଦି ତୁମ ପାଖରେ ତୁମର ସାଙ୍ଗ କି ଅଛନ୍ତି, ପିତାମାତା କି ଶିକ୍ଷକ ଶିକ୍ଷୟିତ୍ରୀ, ସିଏ ଯଦି ପଢିକି ଶୁଣେଇବେ, ତୁମେ ଶୋଇକିରି ଶୁଣିଲେ ବି ତୁମର ମନେ ରହିବ, କାରଣ ତମେ ଗୋଟେ ଅଡିଟୋରୀ ଲର୍ଣ୍ଣର। ଆଉ ଯେହେତୁ ତୁମ ଦେହ ଖରାପ ଥିଲା, ତୁମେ ଶୋଇକି ତ ଶୁଣିଲେ ମନେ ରଖି ବି ପାରିବ। ସେଥିପାଇଁ ତମକୁ କିଛି ପରିଶ୍ରମ ଅଲଗା କରିବାକୁ ପଡିବ ନାହିଁ। ତା ସହିତ ଭିଜୁଆଲ ଅଡିଟୋରୀ ସହିତ ଆମର କେତେ ଜଣ ଅଛନ୍ତି କିନେସ୍ଥେଟିକ ଲର୍ଣ୍ଣର। ସେମାନେ ଗୋଟେ ଜିନିଷ ନିଜେ ଛୁଇଁକିରି, ପରଖିକି, ଦେଖିକି ଶିଖନ୍ତି।
ଯଦି ତୁମେ ଗୋଟେ କିନେସ୍ଥେଟିକ୍ ଲର୍ଣ୍ଣର ହେଇଥିବ, ଗୋଟେ ଏକ୍ସପେରିମେଣ୍ଟ ତୁମେ ବିଜ୍ଞାନର କରିବାକୁ ଚାହୁଁଛ, ତୁମେ ସେଇଟା କରିବ, ଦେଖିବ, ପ୍ରଣାଳୀ ଦେଖି ଦେଖି କରିଦବ। ଥରେ କରିଦେଲେ ତମର ସେଇଟା ମନରେ ରହିଯିବ। ତୁମେ ଲେଖିପାରିବ। ବା କମ୍ବିନେସନ ଥିବ, କେତେ ଜଣ ଶୁଣିକିରି ପ୍ଲସ୍ ଦେଖିକିରି ଶିଖନ୍ତି ବା ଲେଖନ୍ତି ଆଉ ପଢନ୍ତି। ତୁମେ ଦେଖିବ ତୁମେ କୋଉ ଟାଇପର ଲର୍ଣ୍ଣର, ସେଇଟା ସବୁଠୁ ସର୍ଟକଟ୍। ଆଉ ଯଦି ତମେ ହେଇଥିବ ଅଡିଟୋରୀ ଲର୍ଣ୍ଣର ଆଉ ବାରମ୍ବାର ଦେଖୁଥିବ, ତମେ 12 ଘଣ୍ଟା ଦେଲେ ବି ତମେ 2 ମାସର ପାଠ କରିପାରିବ ନାହିଁ। ଆଉ ସତ କଥା, ଯେହେତୁ 2 ମାସ 2.5 ମାସ ହେଲା ତୁମେ ଥିଲ ଶଯ୍ୟାଶାୟୀ ହେଇକି ବୋଧେ ଦେହ ଖରାପ ଯୋଗୁଁ, ତୁମେ ଟିକେ ତ ଅଧିକ ପରିଶ୍ରମ ତୁମକୁ କରିବାକୁ ପଡ଼ିବ, ଟିକେ ଏକ୍ସଟ୍ରା ତୁମକୁ ଚାଲିବାକୁ ପଡ଼ିବ। ସେଇ ପଦକ୍ଷେପଟା ତୁମେ ନବ। ଶୁଭେଚ୍ଛା, ତୁମେ ନିଶ୍ଚୟ ଉତ୍ତୀର୍ଣ୍ଣ ହବ। ୟୁଟ୍ୟୁବର ମାନଙ୍କର ଆଜିକାଲି ବହୁତ ହି ଚାହିଦା। ୟୁଟ୍ୟୁବର ହବାରେ କିଛି ଖରାପ ନାହିଁ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ତୁମେ ସତରେ ୟୁଟ୍ୟୁବର ହବାକୁ ଚାହୁଁଛ ନା ଏଇଟା ଗୋଟେ ସାମୟିକ ଉତ୍ସାହ। ଚ୍ୟାନେଲ ଖୋଲୁଛନ୍ତି, କିନ୍ତୁ ଚ୍ୟାନେଲ ଖୋଲିଛନ୍ତି ଯେଉଁମାନେ, ଯଦି ତୁମେ କାହାକୁ ଜାଣିଛ, ତୁମେ ତାଙ୍କ ପାଖକୁ ଯାଅ, 2 ଦିନ ସମୟ ବା 3 ଦିନ ସମୟ ତାଙ୍କ ପାଖରେ ରୁହ। ଆମେ ଯେଉଁଟା କହୁ ଇଣ୍ଟର୍ନସିପ୍ ବା ସମର ଜବ୍, ଯେମିତି ଗ୍ରୀଷ୍ମ ଚାକିରି, କିଛି ଗୋଟେ ଆଗ କର ଯେଉଁଟାକି ତୁମକୁ ଗୋଟେ ଦବ ଯେ ପ୍ରକୃତ ପରିବେଶଟା କ'ଣ। ତୁମେ ବାହାରୁ ଦେଖୁଛ ୟୁଟ୍ୟୁବର ମାନେ ବହୁତ ଖୁସି, ଏତେ ଏତେ ଲକ୍ଷ ଲକ୍ଷ ଲାଇକିଂ ପାଇକିରି ସେମାନେ ପପୁଲାର ହେଇଛନ୍ତି ଆଉ ମେ ବି ସେମାନେ ବହୁତ ଗୁଡ଼ିଏ ରୋଜଗାର କରୁଛନ୍ତି। ଭିତର ସିନାରିଓ, ପରିବେଶଟା ପ୍ରକୃତରେ କ'ଣ ତୁମେ ଥରେ ଜାଣ, ତାପରେ ତୁମେ ମନ ସ୍ଥିର କର ତୁମେ ସେଇଆ ହବାକୁ ଚାହୁଁଛ। ଯଦି ତୁମେ ପୁରା ନିଶ୍ଚୟ ଭାବୁଛ ଯେ ମୁଁ ଏଇ ନିର୍ଣ୍ଣୟ ନେବି, ମୁଁ ଗୋଟେ ୟୁଟ୍ୟୁବର ହେବି ଆଉ କିଛି ହେବି ନାହିଁ, ନହେଲେ ୟୁଟ୍ୟୁବର ଭଳିଆ ମଧ୍ୟ ବହୁତ ଆହୁରି 10ଟା କ୍ୟାରିୟର ଥିବ। ଆଉ ସବୁଦିନ ନୂଆ ନୂଆ କ୍ୟାରିୟର ମଧ୍ୟ ଆସୁଛି, ତା ବିଷୟରେ ବି ଜାଣ। କିଛି ଗୋଟିଏ ଦେଖିକିରି ସେଇ ବିଷୟରେ ନିର୍ଣ୍ଣୟ ମୋଟେ ନେବ ନାହିଁ। ତୁମେ 5 10ଟା ସେଇଭଳିଆ ଦେଖ, ଜଣଙ୍କ ସାଙ୍ଗେ ସମୟ ବିତାଅ। ଆମେ ଯେଉଁଟା କହୁ ଜବ୍ ସ୍ୟାଡୋଇଂ, ମାନେ ସିଏ ତାଙ୍କ ଜବ୍ କରୁଥିବେ, ସେ ୟୁଟ୍ୟୁବର ତାଙ୍କ ଜବ୍ କରୁଥିବେ, ତୁମେ ତାଙ୍କ ସହିତ ରହି ଖାଲି ଦେଖିବ ସେ କ'ଣ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ତୁମେ ଜାଣିଲା ପରେ ତୁମେ ଏଇ ନିର୍ଣ୍ଣୟ ନେବ ଯେ ହଁ, ମୁଁ ୟୁଟ୍ୟୁବର ହେବି। ତୁମେ ଯଦି ଦୃଢ଼ତାର ସହିତ, ଆତ୍ମବିଶ୍ୱାସର ସହିତ କହିବେ ଯେ ବାବା ବା ମା, ମୁଁ ୟୁଟ୍ୟୁବର ହିଁ ହେବାକୁ ଚାହୁଁଛି ଆଉ ୟୁଟ୍ୟୁବର ହେବାର ଏଇ ଏଇ ବେନିଫିଟ୍ ସବୁ ରହିଛି, ମୁଁ ୟାଙ୍କ ପାଖରେ ରହିକି ଶିଖିକି ଆସିଛି, ହୁଏତ ସେମାନେ ତୁମକୁ ବି ସନ୍ଦେହ କରିବେ ନାହିଁ। ଯେହେତୁ ତୁମେ ନିଜ ଉପରେ ସନ୍ଦେହ ରଖିଛ, ସେମାନେ ଭାବୁଛନ୍ତି ୟୁଟ୍ୟୁବର ହେଇ କ'ଣଟା ପାଇବ। କିନ୍ତୁ ଯଦି ସିଏ ପୁରା ଆପଣଙ୍କର ଯାହା କହିବା ଆମେ ଏଭିଡେନ୍ସଟା ଦେଇପାରିବେ ଆଉ ପୁରା ସିଓର ଯେ ମୁଁ ଏଇଆ ହିଁ ହେବାକୁ ଚାହୁଁଛି, ବାପା ମା ନିଶ୍ଚୟ ସମର୍ଥନ ଦେବେ, ନିଶ୍ଚୟ ଉତ୍ସାହ ବଢ଼େଇବେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମ୍ୟାଡ଼ାମ, ଅଧାରୁ ପାଠ ଛାଡ଼ିବାର ନାହିଁ।
ସେ ଭୁଲରେ ପଳେଇଛନ୍ତି ନା।
ଡିଗ୍ରୀଟା ହାସଲ କରିବା, ଡ୍ରପ୍ କରିବାର ନାହିଁ।
ଭୁଲରେ ପଳେଇଛନ୍ତି। ନା।
କାହିଁକି ନା କାଲି ଯଦି କୌଣସି ଅସୁବିଧା ହେଲା, ଆପଣମାନେ ସେ କ୍ୟାରିୟରରେ କଣ୍ଟିନ୍ୟୁ କରିପାରିଲେନି, କାଲି ଯଦି ଗୋଟେ ଡିଗ୍ରୀ ଥିବ, ଆପଣ ଆଟଲିଷ୍ଟ ଜବ୍ ତ କରିପାରିବେ।
ହଁ, ସେଇ ତାପରେ ୟା ସହିତ ଆମର ଆଜିକାଲି ଆସିଯାଇଛି ନ୍ୟାସନାଲ ଓପନ ସ୍କୁଲ, ଯୋଉ ପିଲା ଆଉ ଡମି ସ୍କୁଲ, ଯୋଉ ପିଲାମାନେ ରେଗୁଲାରଲି ଯିବାକୁ ଆଦୌ ଚାହୁଁନାହାନ୍ତି। ମୁଁ ତ ମୋଟେ ଏସବୁକୁ ପରାମର୍ଶ ଦେବିନି, ବାବା ସ୍କୁଲକୁ ଯାଅ, କଲେଜକୁ ଯାଅ, ଏଇ ଦିନ ଗୁଡ଼ିକ ଫେରିକି ଆସିବ ନାହିଁ। ସେଥିପାଇଁକା ତୁମେ ଏଇ ଦିନ ଗୁଡ଼ାକ ଆଗ ଦେଖ କେମିତି 10 ବର୍ଷ ପରେ ଆମେ ଦେଖୁଛୁ ବୁଲିକିରି ସବୁ ପିଲା ଆଜିକାଲି ରିୟୁନିୟନ କରୁଛନ୍ତି, କାରଣ ଆମେ ମିସ୍ କରୁଛୁ କଲେଜ ଡେଜ୍, ମିସ୍ କରୁଛୁ ସ୍କୁଲ ଡେଜ୍। ସୋ ଏଇଟା ଗୋଟେ ଛାଡ଼ିବ ନାହିଁ, ମିସ୍ କରିବ ନାହିଁ। ତୁମେ ଏଇଟା ବି କର, ତୁମେ ସେଇଟା ବି କର, କିନ୍ତୁ ସନ୍ତୁଳିତ ଉପାୟରେ କର, ଯାହାଦ୍ୱାରା କିଛି ହ୍ରାସ ହେବ ନାହିଁ, କିଛି ତୁମର କ୍ଷତି ହେବ ନାହିଁ, ବରଂ ତୁମେ ଗୋଟେ ସଫଳ ୟୁଟ୍ୟୁବର ବି ହେଇପାରିବ ଆଉ ତୁମ ପାଖରେ ଡିଗ୍ରୀ ବି ଥିବ, ଯେମିତି ଅଙ୍କିତ କହିଲେ। ସେଇଟା ବି ନିର୍ଭର କରିବ ତୁମେ କେତେ ପାଠ ଗୋଟେ ଥରରେ ପଢ଼ିପାରୁଛ। କୋଚିଂ ବହୁତ ଡିମାଣ୍ଡିଂ। କୋଚିଂ କଲା ପରେ ବା କୋଚିଂ ନେଇ ସାରିଲା ପରେ ତୁମର ସମୟ ରହୁଛି କି ଗ୍ରାଜୁଏସନ୍ ପାଇଁକା ପରସ୍ୟୁ କରିପାରିବା? କାରଣ ତୁମେ ଯଦି ବିଜ୍ଞାନ ନେଇଥିବ, ତୁମର ସମୟ ଦି ଆଡ଼କୁ ବାଣ୍ଟିବା ପାଇଁ ତୁମକୁ କଷ୍ଟକର ହେଇପାରେ। କିନ୍ତୁ ତୁମେ କ'ଣ ପାଇଁ, ମୁଁ ଆଗ ଜାଣିବାକୁ ଚାହେଁ ତୁମେ ଏମିତିଆ କରିବାକୁ କ'ଣ ପାଇଁ ଚାହୁଁଛ। ଯଦି ଆମେ କାରଣଟା ଦେଖିବା, ତାହେଲେ ଆମେ ସମସ୍ୟାଟା ଜାଣିଲେ ଆମେ ତା ସମାଧାନର ବାଟ କାଢ଼ିପାରିବା। କାରଣ କାହିଁକି ପିଲାମାନେ ଏମିତି ଇଚ୍ଛାଟା କରୁଛନ୍ତି, ସେଇଟା ତ ଆମର ପିତାମାତା ଚାହାନ୍ତି ବା ତୁମେ ଚାହଁ। ଯଦି ଚାହଁ, କ'ଣ ପାଇଁ ଚାହଁ? ଗୋଟେ ସମୟରେ ଗୋଟେ ଜିନିଷ କରିବା ପାଇଁକା ଆମେ ଡିଜାଇନ୍ଡ। ଆମ human brain is not meant for multitasking. ଆମେ ମଲ୍ଟିଟାସ୍କିଂ ସେଇ କ୍ଷେତ୍ରରେ କରିବା ଯେତେବେଳେ ଦୁଇ ପ୍ରକାର କାମ ବା ତିନି ପ୍ରକାର କାମ ଏକା ପ୍ରକାରର ହେଇଥିବ। ତୁମେ ଯଦି ସବୁଟାକୁ କରିବାକୁ ଏକା ସାଙ୍ଗେ ଚାହିଁବ ଆଉ କେଉଁଟା ନ କରିପାରିଲ, ବହୁତ ନିରାଶାବାଦୀ ହେଇଯିବ ବା ତୁମକୁ ଭଲ ଲାଗିବନି, କାହିଁ ଏମିତି ପଦକ୍ଷେପ ମୁଁ ନେଲି ତୁମେ ଭାବିବ। ଏଇଭଳିଆ ଗମ୍ଭୀର ପଦକ୍ଷେପ ନେଲା ଆଗରୁ 5 ଥର ଭାବିବ, ଦେଖିବ, ଶୁଣିବ, ପଚାରିବ। ଖାଲି ଗୋଟେ ଗୁଗୁଲ ଦେଖିକି କରିବନି କି ଟିଭି ଦେଖି କରିବନି କି ମୋବାଇଲ ଦେଖି କରିବନି। ସଂକୁଚିତ ହେଇକି ରହିବନି ମୋବାଇଲ ଭିତରେ। ଲୋକଙ୍କ ସାଙ୍ଗେ ସମ୍ପର୍କ ବଢ଼ାଅ, ଲୋକଙ୍କ ସାଙ୍ଗେ କଥା ହୁଅ, ବହୁତ କଥା ସେଇଠୁ ତୁମକୁ ଶିଖିବାକୁ ମିଳିବ। ଏକା ସାଙ୍ଗେ ତିନିଟା କରିବାର କିଛି କ୍ରେଡିଟ୍ ନାହିଁ, କିନ୍ତୁ ଗୋଟେ ଜିନିଷ ଭଲ କରିବାର ବହୁତ କ୍ରେଡିଟ୍ ଅଛି।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସ୍ମରଣିକା ମ୍ୟାଡ଼ାମ୍, ଆପଣ ମନ ଖୋଲିକି ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲେ। ମୁଁ ଭାବୁଛି ନିଶ୍ଚିନ୍ତ ଆମର ସାନ ଭାଇ ଭଉଣୀମାନେ ଯେଉଁମାନେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ଯେଉଁମାନେ ହାୟର ଷ୍ଟଡ଼ିଜ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ବହୁତ ଗୁଡ଼ିଏ କଥା ଆଜି, ବହୁତ ଗୁଡ଼ିଏ ଡାଉଟ୍ସ, କ୍ୱେରିଜ୍ ତାଙ୍କର ଆଜି କ୍ଲିଅର ହେଇଥିବ। ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ସାଙ୍ଗମାନଙ୍କ ସହିତ ଆପଣଙ୍କ ଗ୍ରୁପ୍ସରେ ସେୟାର କରିବେ। ବାକି ଆମର ପଥଦର୍ଶୀ କେନ୍ଦ୍ର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲକୁ ଯିବେ, ଆମର ସେ ସେକ୍ସନକୁ ଯିବେ ଯେଉଁଠି କ୍ୟାରିୟର ପଡ଼କାଷ୍ଟର ସେକ୍ସନ ଅଛି। ସେ ଭିଡ଼ିଓକୁ ଆପଣ ସେଇଠି ଦେଖିପାରିବେ, ସେଠି ସେୟାର କରିପାରିବେ ଏବଂ କମେଣ୍ଟ ମଧ୍ୟ କରିପାରିବେ। ତେବେ ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ସେସନରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ଅଙ୍କିତ ରହିଲି। ନମସ୍କାର।
ନମସ୍କାର।